ମେନ୍ ହେଲା କି ଆପଣ ଫର୍ଷ୍ଟ ଥିଙ୍ଗ ହେଲା ନିଜର ବଡ଼ିକୁ ବୁଝ କି ମୋ ବଡ଼ିର ରିକ୍ୱାରମେଣ୍ଟ କ'ଣ ଅଛି, ମୋର ମେଟାବଲିଜିମ୍ କେମିତି। ଯାହା ବି ମୁଁ କୁହେ ତାଙ୍କୁ କରିବା ପାଇଁ, ଡାଏଟ୍ ହଉ କି ୱାର୍କଆଉଟ୍ ହୁଏ, ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ। ପାୱାର ଲିଫ୍ଟିଂରେ ତିନିଟା ମୁଭମେଣ୍ଟ ବହୁତ ବେସିକ୍ ଆଣ୍ଡ ମ୍ୟାଣ୍ଡେଟରୀ ଥାଏ, which is SBD ଆମେ କହୁ, squats, bench press and deadlift। ଆପଣ କାହାକୁ ବି ପଚାରିବେ କି ୱେଟ୍ ଲସ୍ କରିବା ପାଇଁ କ'ଣ କରିବା, ସେ କହିବେ ଆପଣ ରାଇସ୍ ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ମୁଁ ଆଜି କ'ଣ ନୂଆ ନେଇ ଆସିଛି। ଆପଣମାନେ ଜାଣିଛନ୍ତି କି ଆମେ ମଣିଷ ଜୀବନରେ ଯେତେବେଳେ ଆମେ ଡେଲି ଲାଇଫ୍ରେ ବଞ୍ଚୁଛେ, ତ ମନୁଷ୍ୟ ଜୀବନରେ ସୁସ୍ଥ ଜୀବନ ମଣିଷ ରହିବା ପାଇଁକିନା ନିହାତି ଭାବରେ ବ୍ୟାୟାମ ଦରକାର। ତ ଆମେ ଯେତେବେଳେ ନିଜେ ସୁସ୍ଥ ସବଳ ରହିବା, ତ ଆମକୁ ସବୁ କାମ କରିବା ପାଇଁ ଇଚ୍ଛା ହେବ ସବୁ ସମୟରେ। ତ ସେଥିପାଇଁ ଆମେ କେମିତି ନିଜ ବଡ଼ିର ଫିଟନେସ୍ ରଖିପାରିବା ଆଣ୍ଡ ଆମେ କେମିତି ସବୁ ସମୟରେ ସୁସ୍ଥ ସବଳ ରହିପାରିବା ଏବଂ କେଉଁ ପ୍ରକାରର ବ୍ୟାୟାମ ଆମେ ଆମ ବଡ଼ି ପାଇଁ ଉପଯୋଗିତା, ତ ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା ପାଇଁ ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି। ତ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣିବା, ମ୍ୟାଡ଼ାମଙ୍କ ଠାରୁ କିଛି ସାରା ଟିପ୍ସ ମଧ୍ୟ ନେବା ଏବଂ ମ୍ୟାଡ଼ାମଙ୍କଠୁ ଜାଣିବା କି ସେ କେମିତି ସମସ୍ତଙ୍କୁ ୟୋଗା ଟ୍ରେନିଂ ଦେଉଛନ୍ତି ଆଣ୍ଡ କେମିତି ଜିମ୍ରେ ସେ ପାୱାର ଲିଫ୍ଟିଂ ତାଙ୍କର ଜର୍ଣ୍ଣିଟା କେମିତି ଥିଲା, ସେ ସବୁ ବିଷୟରେ ଆମେ ଜାଣିବା। ତ ଆମେ ଆଜି କଥାବାର୍ତ୍ତା କରିବା ମ୍ୟାଡ଼ାମ୍ ପ୍ରିୟଙ୍କା ସିଂଦେଓଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆଜି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ତାଙ୍କଠୁ କିଛି ସାରା ଟିପ୍ସ ନେବା। ମ୍ୟାଡ଼ାମ୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆପଣଙ୍କର ଏଇ ଯେଉଁ ଜିମ୍ର ଆଣ୍ଡ ପାୱାର ଲିଫ୍ଟିଂର କ୍ୟାରିୟରଟା କେବେଠାରୁ ଷ୍ଟାର୍ଟ ହେଇଛି?
ଦେଖନ୍ତୁ, ଫିଟନେସ୍ ଉପରେ ତ ମୋର ଇଣ୍ଟରେଷ୍ଟ ସବୁବେଳେ ଥିଲା, ମାନେ ଛୁଆବେଳୁ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଯେମିତି ସବୁ ଝିଅମାନେ ଥାଆନ୍ତି କି ୱେଟ୍ ଲୁଜ୍ କରିବାର ଅଛି, ନିଜକୁ ଫିଟ୍ ରଖିବାର ଅଛି, ସ୍ଲିମ୍ ରଖିବାର ଅଛି, ମୁଁ ବି ସେମିତି ଥିଲି। ତ ମୁଁ ବହୁତ ରନିଂ ସେସବୁ ଆକ୍ଟିଭିଟିଜ୍ କରୁଥିଲି ଆଗରୁ ବି, ମାନେ ସ୍କୁଲ ଟାଇମ୍ରେ ବି, କଲେଜ ଟାଇମ୍ରେ ବି ଥିଲା। କିନ୍ତୁ ପାୱାର ଲିଫ୍ଟିଂ, ମାନେ ପାୱାର ଲିଫ୍ଟିଂ ଗୋଟେ ଏମିତି ସ୍ପୋର୍ଟ ଯେଉଁଥିରେ କି ଆମକୁ ୱେଟ୍ ଲିଫ୍ଟ କରିବାକୁ ପଡ଼େ ଆଉ ହେଭି ୱେଟ୍ ଲିଫ୍ଟ କରିବାକୁ ପଡ଼େ। ୱେଟ୍ ଲିଫ୍ଟିଂ ମୁଁ କେବେ କରିନଥିଲି। ସେଇଟା ମୁଁ ଷ୍ଟାର୍ଟ କଲି ପୁଅ ଜନ୍ମ ହେଲା ପରେ। ପୁଅ ଜନ୍ମ ହେଲା ପରେ ଷ୍ଟାର୍ଟ କଲି। ଆମ ଅଫିସରେ ଗୋଟେ ଛୋଟ ଜିମ୍ ସେଟଅପ୍ ଥିଲା, ଯେଉଁଠିକି ଖାଲି କିଛିଟା ଡମ୍ବଲ୍ସ, ଗୋଟେ ବାରବେଲ୍ ଆଉ ଖାଲି ପ୍ଲେଟ୍ ଥିଲା। କିଏ ଟ୍ରେନର୍ ନାହାନ୍ତି, କିଏ ଲୋକ ଯାଉ ବି ନଥିଲେ। ବଟ୍ ସେ ଗୋଟେ ଦିନ ସେଇଠି ଗଲି, ଭଲ ଲାଗିଲା। କିଛି ଜାଣିନଥିଲି ୱେଟ୍ ଲିଫ୍ଟିଂ ବିଷୟରେ। ଅନଲାଇନ୍ ସବୁ ଦେଖିଲି, ତା ବିଷୟରେ ଟିକେ ଇଣ୍ଟରେଷ୍ଟ ହେଲା। ବହୁତ ସବୁ ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି। ତ ସେଇ ଜିମ୍ରେ ଏକୁଟିଆ ଲଞ୍ଚ ଟାଇମ୍ରେ ମୋର ଲଞ୍ଚଟାକୁ ରଖିଦେଇକରି ମୁଁ ସେଇ ଜିମ୍ରେ ଏକୁଟିଆ ଯାଇକି ଟ୍ରେନିଂ କରୁଥିଲି। ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ମୁଁ ନିଜର ଭିଡ଼ିଓ ବହୁତ ନେଉଥିଲି। ସେଇ ଭିଡ଼ିଓଟା କ'ଣ କରେ ନା, because ମୁଁ ପୁରା ନ୍ୟୁ, କେବେ ଜିମ୍ ଯାଇନି, ତ ମୁଁ ଜାଣି ବି ନଥିଲି କି ମୁଁ ଯାହା କରୁଛି ଠିକ୍ କରୁଛି କି ନ କରୁଛି। ମୁଁ କ'ଣ କରେ ନା, ମୋର ନିଜର ଭିଡ଼ିଓ ନେଉଥିଲି ଆଉ ୟୁଟ୍ୟୁବରେ ଯେଉଁ ସବୁ ଭିଡ଼ିଓସ୍ ଥାଏ, ଟ୍ୟୁଟୋରିଆଲ୍ସ ବି ଥାଏ, ତା ସାଙ୍ଗରେ କମ୍ପେୟାର କରୁଥିଲି। ସେଇଠୁ ମୁଁ ଜାଣିଲି କି ମୁଁ କ'ଣ ଠିକ୍ କରୁଛି କି ଭୁଲ କରୁଛି। ସେମିତି କମ୍ପେୟାର କରି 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 ମୁଁ ଶିଖିଲି ଏକୁଟିଆ ନିଜେ, କିଏ ଟ୍ରେନର୍ ନାହାନ୍ତି, କିଏ କୋଚ୍ ନାହାନ୍ତି। ତାପରେ ଏମିତି ହେଲା କି ଗୋଟେ ଦିନ ଏଇ ବାହାରେ କମର୍ସିଆଲ ଜିମ୍କୁ ଗଲି କି ପୁଅ ଛୋଟ ଥିଲା, ମୋତେ ବେଶୀ ଟାଇମ୍ ହେଉନଥିଲା କି ମୁଁ ବାହାର କେଉଁଠି ଜିମ୍ ଯିବି କି, କାହିଁକି ଅଫିସ୍ ବି ଥିଲା, ଅଫିସ୍ ବି କରିବାର ଅଛି, ଘର ବି ଆସିବାର, ପୁଅ ବି ଛୋଟ ଅଛି, ତ ଟାଇମ୍ ହେଉନଥିଲା। ବଟ୍ ବାହାରକୁ ଯେତେବେଳେ ଗଲି, ସେଇଠି ମୁଁ ମୋର ଟ୍ରେନିଂ କଲି। ସେଇଠି ମୋତେ ଦୁଇ ତିନି ଜଣ ଆସିକି ନିଜେ ପଚାରିଲା କି ମ୍ୟାଡ଼ାମ୍, ଆପଣ ଯେଉଁ କରୁଛନ୍ତି ଏର ଫର୍ମ ମୋତେ ଶିଖେଇ ଦିଅନ୍ତୁ। ସେଇଠି ମୋର କନଫିଡେନ୍ସ ଲେଭେଲ୍ ବଢ଼ିଲା। ମୋତେ ଲାଗିଲା କି ମୁଁ ଯାହା ନିଜେ ଲର୍ନ କଲି, ଶିଖିଲି, ଏବେ ଲୋକ ଆସିକି ମୋତେ ପଚାରୁଛନ୍ତି କି ମୋତେ ଟିକେ ଶିଖେଇ ଦିଅନ୍ତୁ। ତ ସେଇଠୁ ଇଣ୍ଟରେଷ୍ଟ ବଢ଼ିଲା, ତା ବିଷୟରେ ପଢ଼ିଲି, ବହୁତ ପଢ଼ିଲି, ସର୍ଟିଫିକେସନ୍ କଲି, ବହୁତ ସବୁ ସର୍ଟିଫିକେଟ୍ କଲି, expert level, foundation level, diploma କଲି। ତାପରେ କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା, ବାହାର ଜିମ୍ ବନ୍ଦ। ତ ବାହାର ଜିମ୍ ବନ୍ଦ, ଅଫିସ୍ ବି ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲା। ସେତେବେଳେ ମୁଁ ଭାବିଲି କି ଏବେ କ'ଣ କରିବା, ଏବେ ୱେଟ୍ ଟ୍ରେନିଂ ପୁରା ବନ୍ଦ ହେଇଯିବ। ଆଉ ୱେଟ୍ ଟ୍ରେନିଂ ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ମୋତେ, because usually ବି ଏମିତି ହୁଏ ୱିମେନ୍ ମାନଙ୍କ ସାଙ୍ଗରେ, ଆଫ୍ଟର ଡେଲିଭରି ତାଙ୍କୁ ବହୁତ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ହୁଏ। କିନ୍ତୁ ୱେଟ୍ ଟ୍ରେନିଂ ଗୋଟେ ଏମିତି ଜିନିଷ ଥିଲା ଯେଉଁଟାକି ମୋତେ ମୋର ସେଇ ଡିପ୍ରେସନ୍ ଲେଭେଲକୁ ମୋର ପୁରା ସାଇଡ଼୍ ରଖୁଥିଲା। ମୋତେ କେବେ ବି ଏମିତି ଫିଲ୍ ହେଲାନି କି ମୁଁ ଡିପ୍ରେସନ୍ରେ ଯାଉଛି। ଯେତେବେଳେ ମୁଁ ୱେଟ୍ ଟ୍ରେନିଂ କରୁଥିଲି, ସେଇ 1 ଆୱାର 2 ଆୱାର୍ସ ଟାଇମ୍ରେ ମୁଁ ସବୁ ଜିନିଷ ଭୁଲିଯାଏ। କିନ୍ତୁ ଯେତେବେଳେ କୋଭିଡ଼ ହେଲା ଆଉ କିଛି କରିପାରିଲିନି, ସେତେବେଳେ ଇଚ୍ଛା ହେଲା କି ନାଇଁ, କ'ଣଟା ଗୋଟେ କରିବାର ଅଛି, ଘରୁ ବାହାରି ପାରିବିନି। ଘରେ ଫୋନ୍ କରିକି ୱେଟ୍ସ ଟିକେ ଅର୍ଡ଼ର କଲି, ଡମ୍ବଲ୍ସ ଫମ୍ବଲ୍ସ ଅର୍ଡ଼ର କଲି, ନିଜର ଗୋଟେ ଛୋଟ ସେଟଅପ୍ଟା ରେଡ଼ି କଲି।
ତାପରେ ଯେତେବେଳେ ସମସ୍ତେ ଘରେ ବସିକି କୁକିଂ ସବୁ କରୁଥିଲେ, ମୁଁ ମୋର ୱେଟ୍ ଟ୍ରେନିଂ କଲି, ଆହୁରି ସର୍ଟିଫିକେସନ୍ କଲି, ତା ବିଷୟରେ ଆହୁରି ପଢ଼ିଲି, ସର୍ଟିଫିକେସନ୍ କଲି, ୟୋଗା ବି ସେତେବେଳେ ହିଁ କଲି। କରୁ କରୁ ତାପରେ ଫିଟର କହିକି ଗୋଟେ ପ୍ଲାଟଫର୍ମ ଅଛି ଅନଲାଇନ୍, ସେଇଠି ଇଣ୍ଟରଭ୍ୟୁ ଦେଲି, ସେଇଠି ବି ସିଲେକ୍ସନ୍ ହେଇଗଲା। ତାପରେ ମୁଁ ଲୋକମାନଙ୍କୁ ଟ୍ରେନ୍ କରିବା ପାଇଁ, ମାନେ ଅଫିସିଆଲି ଟ୍ରେନ୍ କରିବା ଷ୍ଟାର୍ଟ କଲି। ଅଫିସିଆଲି ଟ୍ରେନ୍ କରୁ କରୁ ଆଜି ଏମିତି ହେଲା କି I have already trained more than 1000 people. ଆଉ ଯେଉଁ 1000 ଲୋକମାନଙ୍କୁ ଟ୍ରେନ୍ କରିଛି, people are from different field, ମାନେ ଛୋଟ ଛୁଆରୁ ଷ୍ଟାର୍ଟ କରିକି, 12 ବର୍ଷ ଛୁଆରୁ ଷ୍ଟାର୍ଟ କରିକି 80 year old lady, men, ସେମାନଙ୍କୁ ବି ମୁଁ ଟ୍ରେନ୍ କରିଛି। ବହୁତ ଲୋକଙ୍କର ବହୁତ ଅଲଗା ଅଲଗା ପ୍ରକାରର ହେଲ୍ଥ ଇସ୍ୟୁଜ୍ ଥାଏ, କାହାର high BP, high cholesterol, thyroid, PCOS, ଏଇଟା ସବୁ ଡିଜିଜେସ୍ ଭେରି କମନ୍, ସମସ୍ତଙ୍କ ଥାଏ। ବହୁତ ସବୁ ସକ୍ସେସ୍ ଷ୍ଟୋରିଜ୍ ବି ଅଛି। କେତେ ଲୋକମାନେ ୱେଟ୍ ପାଇଁ ବି ଡିପ୍ରେସନରେ ପଳାନ୍ତି, ତାଙ୍କର ବି ସକ୍ସେସ୍ ଷ୍ଟୋରିଜ୍ ଅଛି। ତ ଏମିତି ହେଇକି କେତେ ସବୁ ମାନେ ଯେତେବେଳେ I talk to anybody, any of my client, ଯିଏ ବି ମୋ ପାଖରେ ଆସନ୍ତୁ, ମୋତେ ଏମିତି ଲାଗେ କି ମୁଁ କ'ଣଟା ଗୋଟେ ତାଙ୍କ ପାଇଁ କରେ ଯେଉଁଥିରେ କି ମାନେ କେମିତି ଗୋଟେ ହେଲ୍ପ କରିଦିଏ ତାଙ୍କର। ସେ ଯାହା ବି ଡିପ୍ରେସନରେ ଯାଉଛନ୍ତି କି ଯାହା ବି ହେଲ୍ଥ ଇସ୍ୟୁଜ୍ ଫେସ୍ କରୁଛନ୍ତି, ମୁଁ କ'ଣ ଗୋଟେ କରିକି ତାଙ୍କର ସେଇ ଜିନିଷଟାକୁ ମାନେ ପୁରା ଇରାଡିକେଟ୍ କରିଦିଏ। ସେଇ ସବୁ ଜିନିଷ ସବୁବେଳେ ମନରେ ଥାଏ। ତ ସେମିତି ହେଇକି ଡିଫିକଲ୍ଟ କେସେସ୍ ବି ଥିଲେ, ଇଜି କେସେସ୍ ବି ଥିଲେ। ଏଭ୍ରି ଡିଫିକଲ୍ଟ କେସେସ୍କୁ ଯେତେବେଳେ ହ୍ୟାଣ୍ଡେଲ୍ କରେ, ମୋତେ ଏମିତି ଲାଗେ ଏଇଟା ମୋ ପାଇଁ ଗୋଟେ ଲେସନ୍। ସେଇ ସବୁ ଡିଫିକଲ୍ଟ କେସେସ୍କୁ ମୁଁ ଗୋଟେ ଲେସନ୍ ଟାଇପ୍ ନେଇକି ତାପରେ ଆହୁରି ବେଶୀ, ମାନେ କେତେ ଥର ଏମିତି ହୁଏ କି କେଉଁ କେଉଁ ଜିନିଷ ଉପରେ ମୋର ବି ନଲେଜ୍ ନଥାଏ, ତ ମୁଁ ଆହୁରି ତାଙ୍କ ବିଷୟରେ ପଢ଼େ। ଏମିତିକି ନଲେଜ୍ ବି ବଢ଼ିଲା, ଏକ୍ସପିରିଏନ୍ସ ବି ବଢ଼ିଲା, ନିଜର ବି ମାନେ ଲର୍ଣ୍ଣିଂ ପାଇଁ ଭଲ ଥିଲା। ସେମିତି ହେଇକି ଆଜି ମାନେ ତାପରେ ଗୋଟେ ଲାଇକ୍ ଲାଷ୍ଟ ଇୟର୍ ମୋତେ ଗୋଟେ ଆୱାର୍ଡ଼ ବି ମିଳିଥିଲା, ୱିମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ଼, ଯେଉଁଟାକି G20 ସମିଟ୍ରେ ବି ରେକଗ୍ନାଇଜ୍ଡ ଥିଲା। ତ ସେଇ ସବୁ ହେଲା। ଆଣ୍ଡ ଏବେ I am officially training online mode mostly, କିନ୍ତୁ ଅଫଲାଇନ୍ରେ ବି ଟ୍ରେନ୍ କରେ। ତାପରେ ପାୱାର ଲିଫ୍ଟିଂ କମ୍ପିଟିସନ୍ ବି ପାର୍ଟିସିପେଟ୍ କଲି, ଦୁଇଥର ପାର୍ଟିସିପେଟ୍ କଲି, ଦୁଇଥର ଯାକ ମେଡ଼ାଲ୍ ଥିଲା। ସେଇଟା ଆହୁରି କନଫିଡେନ୍ସକୁ ବୁଷ୍ଟ କଲା। ବଟ୍ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ସେମିତି କିଛି ବ୍ୟାକଗ୍ରାଉଣ୍ଡ ନଥିଲା କି ଘରେ କିଏ ଅଛନ୍ତି ବଡି ବିଲ୍ଡର କି ପାୱାର ଲିଫ୍ଟର, ସେମିତି ନଥିଲା। ଆଉ ସେମିତି ବି ନଥିଲା କି କିଏ ମୋର ବହୁତ କୋଚ୍ ଅଛନ୍ତି କି ଟ୍ରେନର୍ ଅଛନ୍ତି। ନିଜେ ଶିଖିଲି and now I believe that self learning is the best learning. ଯଦି ଟ୍ରେନର୍ ଅଛନ୍ତି, it is definitely good, because ଯେଉଁ ଜିନିଷଟା ମୋତେ ଲାଗିଲା 2 ବର୍ଷ, 3 ବର୍ଷ କି 4 ବର୍ଷ, ସେଇ ଜିନିଷଟା ମେ ବି ଆପଣ 6 ମାସରେ କରିଦେବେ ଯଦି ଟ୍ରେନର୍ ଅଛନ୍ତି। ବଟ୍ ଯଦି ଟ୍ରେନର୍ ନାହାନ୍ତି ବି, ଏମିତି ନୁହେଁ କି ଆପଣ କରିପାରିବେନି।
ଯେତେବେଳେ ଆପଣ ପିଲାମାନଙ୍କୁ, ମାନେ ସମସ୍ତଙ୍କୁ ଟ୍ରେନିଂ ଦିଅନ୍ତି, ତ ସେତେବେଳେ ତାଙ୍କର ହେଲ୍ଥର ଆଣ୍ଡ ସେମାନେ ଯେଉଁ ଯେତେବେଳେ ଅନକନସିୟସ୍ ଫିଲ୍ କରନ୍ତି ଆଣ୍ଡ ଆପଣଙ୍କଠୁ ଯେତେବେଳେ ଟ୍ରେନିଂ ନେଇସାରିଲା ପରେ ତାଙ୍କୁ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଲାଗେ, ସେଇ ଟାଇମ୍ରେ ଆପଣଙ୍କୁ କେମିତି ଫିଲ୍ ହୁଏ?
ସେଇଟା ମୋ ପାଇଁ best feeling in the world. ଏମିତି ବହୁତ କେସେସ୍ ଥାଏ, ମାନେ ୟୁଜୁଆଲି ଆମର ପ୍ରୋଗ୍ରାମ୍ ଥାଏ 12 ୱିକ୍ସ ହଉ କି 24, because ସେତିକି ଟାଇମ୍ ଡ୍ୟୁରେସନ୍ ଦରକାର କାହାକୁ ବି ଟିକେ ମାନେ ଯେଉଁ ଭିଜିବଲ୍ ଚେଞ୍ଜେସ୍ ଆଣିବା ପାଇଁ ସେତିକି ଡ୍ୟୁରେସନ୍ ଦରକାର। ତ ଯେତେବେଳେ ବି ମୁଁ ସେଇ 12 ୱିକ୍ସ କି 24 ୱିକ୍ସ ହେଲା ପରେ ଆମେ ଗୋଟେ ରିଭ୍ୟୁ କରୁ। ରିଭ୍ୟୁ କରିକି ଜାଣୁ କି କ'ଣ ଚେଞ୍ଜେସ୍ ଆସିଲା। It can be in physique also, କି କେମିତି ସେ ଦେଖାଯାଉଥିଲେ, ଏବେ କେମିତି ଦେଖାଯାଉଛନ୍ତି। It can be on blood parameters, କି ତାଙ୍କର ଆଗରୁ ବ୍ଲଡ୍ ପ୍ୟାରାମିଟର୍ସ କେମିତି ଥିଲା, କ'ଣ କ'ଣ ଡେଫିସିଏନ୍ସିଜ୍ ଥିଲା, ଥାଇରଏଡ଼୍ ଥିଲା କି ଡାଇବେଟିସ୍ ଥିଲା କି କୋଲେଷ୍ଟ୍ରଲ୍ ଥିଲା, ଆଉ ଏବେ କେମିତି ଅଛି। ଆଉ it can also be some mental issues, କାହିଁକି ମୋର ଏମିତି ବହୁତ କ୍ଲାଏଣ୍ଟ ଅଛନ୍ତି ଯେଉଁଟାକି ଯେଉଁ ମେଣ୍ଟାଲ ଡିପ୍ରେସନରେ ଯାଆନ୍ତି, specially women and specially postpartum women. ଏମିତି ବହୁତ ଅଛନ୍ତି ଯେଉଁଟାକି ଯିଏ ମେଣ୍ଟାଲ ଡିପ୍ରେସନରୁ ଏବେ ବି ଅଛି। ମାନେ it is very common, but they don't speak about it, they don't talk about it, because ସେମାନେ ଭାବନ୍ତି କି ସେ କହିଲେ ବି nobody will understand. And post menopausal women as well, ତାଙ୍କର ବି ଏମିତି ବହୁତ କେସେସ୍ ଥାଏ ଯେଉଁ ଯିଏକି ଡିପ୍ରେସନ୍ ଯାଆନ୍ତି। ବଟ୍ ଯେତେବେଳେ ସେମାନେ ଏଇଟାକୁ ଯାହା ବି ମୁଁ କୁହେ ତାଙ୍କୁ କରିବା ପାଇଁ, ଡାଏଟ୍ ହଉ କି ୱାର୍କଆଉଟ୍ ହୁଏ, ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ। ଏମିତି ନୁହେଁ କି ଆପଣ କରିଲେ, ତାକୁ ଛାଡ଼ିଦେଲେ, ତାପରେ ନା ସବୁବେଳେ ପାଇଁ ସେଇ ଯାହା ବି ପ୍ରୋଗ୍ରେସ୍ ହେଲା ସେଇଟା ରୁହେ। ମୋ ପାଇଁ ସବୁଠୁ ବେଶୀ ମୋତେ ଖୁସି ଲାଗେ ଯେଉଁମାନେ ସେଇ ଜିନିଷଟା ଯାହା ଶିଖୁଛନ୍ତି, 12 ୱିକ୍ସ ହଉ କି 24 ୱିକ୍ସ ହଉ, ତାକୁ ଆଗକୁ ନେଇକି ଯାଉଛନ୍ତି, ୱାନ୍ ଲେଭେଲ୍ ଅପ୍ ନେଇକି ଯାଉଛନ୍ତି ଆଉ ସେଇଥିରେ ବି ଚେଞ୍ଜେସ୍ ଆଣନ୍ତି। So that is the best level of satisfaction that I feel, and I am fortunate actually. ମୋତେ ଏମିତି ଲାଗେ କି ମୋ ଉପରେ ଗୋଟେ ବ୍ଲେସିଂ ଅଛି, ଯେଉଁଟାକି ପାଇଁ ମୋ ପାଖରେ ଏତେ ଲୋକ ଆସନ୍ତି ବି ଆଣ୍ଡ ମୁଁ ତାଙ୍କର ହେଲ୍ପ ବି କରିପାରେ, because ଆଜିକା କାଲି ଦିନରେ ଏମିତି ଏତେ ଲୋକ ଅଛନ୍ତି। I have handled, seen people ଯିଏ ଯାଙ୍କ ସାଙ୍ଗରେ ଲୋକ କଥା ବି ମାନେ ଏତେ ହୁଅନ୍ତିନି। ମାନେ suppose you are in a depression, ଆପଣଙ୍କ ଡିପ୍ରେସନ୍ କି ବୁଝନ୍ତିନି। ତ ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥା, I feel that I am fortunate କି ଲୋକ ସେୟାର କରିପାରନ୍ତି, ତାଙ୍କ ହେଲ୍ଥ ଇସ୍ୟୁଜ୍ ହଉ କି ତାଙ୍କର ମେଣ୍ଟାଲ ଇସ୍ୟୁଜ୍ ହଉ, ସେଇଟା ସେୟାର କରନ୍ତି ଆଣ୍ଡ ତାଙ୍କ ଭିତରେ ଚେଞ୍ଜେସ୍ ବି ଆସେ definitely, because this is proven in studies also. ବହୁତ ସବୁ ରିସର୍ଚ୍ଚ ହେଇଛି, ବହୁତ ସବୁ ପେପର୍ ଅଛି, ସେଥିରେ ବି ଏଇଟା ଅଛି କି ଆପଣଙ୍କ ଡାଏଟ୍, ଆପଣଙ୍କ ୱାର୍କଆଉଟ୍, ଯେଉଁ ଆପଣ ଆକ୍ଟିଭିଟି କରନ୍ତି, ସେଇଟା ଆପଣଙ୍କୁ ପୁରା ଓଭରଅଲ୍ ହେଲ୍ଥରେ ବହୁତ ଡିଫରେନ୍ସ ଆଣେ।
ମ୍ୟାଡ଼ାମ୍, ଆପଣଙ୍କର କେହି କୋଚ୍ ନାହାନ୍ତି, ବଟ୍ ଆପଣ ଯେତେବେଳେ ଟ୍ରେନିଂ ଦିଅନ୍ତି, ସେତେବେଳେ ଆପଣ ଯେତେବେଳେ ଏଇ ଡିସିସନ୍ଟା ନେଇଥିଲେ କି ଆପଣ କାହାକୁ ଟ୍ରେନିଂ ଦେଇକି କାହାର ୱେଟ୍ ଲସ୍ କରେଇ ପାରିବେ, ତ ସେତେବେଳେ ଆପଣ କିଛି ଗୋଟେ ଡିସାଇଡ଼୍ କରିଥିବେ ନାହିଁ କି ମୁଁ ଯେତିକି ଫିଲ୍ କରିଛି, ମୁଁ ଯେତିକି ସ୍କୋପ୍ ନ ପାଇଛି, ଅନ୍ୟମାନେ ସେମିତି ପାଆନ୍ତୁ ବୋଲି, ତ ସେଇ ଟାଇମ୍ରେ କ'ଣ ଡିସାଇଡ଼୍ କରିକି ଏଇ ଲାଇନ୍କୁ ଆସିଥିଲେ?
ଦେଖନ୍ତୁ, ଜିନିଷଟା ହେଲା ଆମର ଆଜିକାଲି ଯେଉଁ ଚାଲିଛି, ସେଥିରେ ବହୁତ ସବୁ ମିଥ୍ ଅଛି। ଏମିତି ବହୁତ କେସେସ୍ ଅଛି, ବହୁତ ସବୁ ଜିନିଷ ଅଛି ଲୋକ ବିଲିଭ୍ କରୁଛନ୍ତି, ବଟ୍ ସେଇଟା ସତ ନୁହେଁ ନା। Because ମୁଁ ଏତେ ସବୁ ସର୍ଟିଫିକେସନ୍ସ କରିଛି ୟା ବିଷୟରେ ଦିନ ସାରା, ମାନେ ଆପଣ ମୋର ଡିଜିଟାଲ ମିଡ଼ିଆ ବି ଦେଖିବେ, ସେଥିରେ ଏଇସବୁ ଜିନିଷରେ ହିଁ ସବୁ ବେସିକଲି ଥାଏ। ତ I know that what is right and what is wrong, and I know because there are so many studies, ତ ମୁଁ ଲୋକମାନଙ୍କୁ ଠିକ୍ ଗାଇଡ଼େନ୍ସ ଦେଇପାରିବି ନା। ଯେମିତି ଆପଣ କାହାକୁ ବି ପଚାରିବେ କି ୱେଟ୍ ଲସ୍ କରିବା ପାଇଁ କ'ଣ କରିବା, ସେ କହିବେ ଆପଣ ରାଇସ୍ ଛାଡ଼ି ଦିଅନ୍ତୁ, ରାଇଟ୍? ସେଇଟା ଫର୍ଷ୍ଟ ଜିନିଷ କହିବେ, ବଟ୍ ସେଇଟା ସତ ନୁହେଁ। ରାଇସ୍ ଛାଡ଼ିଦେଲେ ଆପଣ ପତଲା ହେବେ, ସେମିତି ଜମା ବି ନୁହେଁ। ନହେଲେ ସେ କହିବେ ଆପଣ ରନିଂ କରନ୍ତୁ କି ବହୁତ ରନିଂ କରନ୍ତୁ, ସେଇଟା ବି ସତ ନୁହେଁ, because ସେଇଟା ବି କରିଲେ ଆପଣ ପତଲା ହେବେନି। ତ these are all myths. ଏବେ ଆମେ ମାର୍କେଟରେ କିଛି ବି କିଣିବା ପାଇଁ ଯିବୁ, ମୋତେ ଯଦି ସପୋଜ୍ ମୋତେ କିଣିବାର ଅଛି ବିସ୍କିଟ୍ସ, ମୁଁ କ'ଣ ଦେଖିବି ନା, ହଁ, ଡାଇଜେଷ୍ଟିଭ୍ ବିସ୍କିଟ୍ ଅଛି ମାନେ ହେଲ୍ଦି ଅଛି, ଓଟ୍ସ ବିସ୍କିଟ୍ ଅଛି ମାନେ ହେଲ୍ଦି ଅଛି। କିନ୍ତୁ ଆମେ କେବେ ବି ତାକୁ ଟର୍ନ କରିକି ଦେଖିନୁ କି ତାର ନ୍ୟୁଟ୍ରିସନରେ କ'ଣ ଲେଖା ହେଇଛି, ରାଇଟ୍? ଆପଣ କମ୍ପେୟାର କରିବେ ତାର ଯେଉଁ କ୍ୟାଲୋରିଜ୍ ଅଛି, ଆପଣ କୌଣସି ଗୋଟେ କ୍ରିମ୍ ବିସ୍କିଟ୍ଟା ଧରି ଦିଅନ୍ତୁ, ତାର କ୍ୟାଲୋରିଜ୍ରୁ ବେଶୀ ହିଁ ଥିବ। ତ ଏଇସବୁ ଯେଉଁ ମିଥ୍ସ ଅଛି ନା, ଏବେ ଯେତେବେଳେ ବି ମୁଁ ଲୋକମାନଙ୍କ ସାଙ୍ଗରେ କଥା ହୁଏ, ତାଙ୍କର ମାନେ ତାଙ୍କର ମାଇଣ୍ଡ ସେଟ୍ଟାକୁ ବୁଝେ, ସେମାନେ ସେଇ ସବୁ ମିଥ୍ସ ତାଙ୍କ ମାଇଣ୍ଡରେ ଅଛି। ତ I try always କି ସେମାନେ ଏଇ ଜିନିଷଟାକୁ ଛାଡ଼ିକି ରାଇଟ୍ ଜିନିଷଟାକୁ ଶିଖନ୍ତୁ ଆଣ୍ଡ ତାକୁ ଆଗକୁ ବି ନେଇକି ଯାଆନ୍ତୁ। ଏମିତି ନୁହେଁ କି ସେମାନେ ବି ସବୁବେଳେ କୋଚ୍ ଉପରେ ଡିପେଣ୍ଡେଣ୍ଟ ରହିବେ। ସେ 12 ୱିକ୍ସ, 24 ୱିକ୍ସ କଲେ, ତାପରେ ସେ ଯଦି ନିଜେ ବି କରିବା ପାଇଁ ଚାହୁଁଛନ୍ତି, ସେ କରିପାରିବେ। They should be in a position କି ସେ ଆଗକୁ ଗଲେ ନିଜେ କରିପାରିବେ ଏମିତି।
ମ୍ୟାଡ଼ାମ୍, ଆପଣ ଯେଉଁ କଥା କହିଲେ କି ଭାତ ଆମେ ଯଦି ନ ଖାଇବା ତ ତାହେଲେ ଯେଉଁ ସମସ୍ତେ କହୁଛନ୍ତି କି ଭାତ ଯଦି ଆମେ ଛାଡ଼ିଦେବା ଦେନ୍ ଆମେ ପତଲା ହେଇଯିବା, କି ଯଦି ଆମେ ରୁଟି, ସେଥିପାଇଁ କି କିଛି ଜଣ ବି ଥାଆନ୍ତି ନିଜ ଡାଏଟ୍ କଣ୍ଟ୍ରୋଲ୍ କରିବା ପାଇଁ ରୁଟି ମଧ୍ୟ ଖାଆନ୍ତି, ଲଞ୍ଚରେ ହଉ ୟା ଡିନରରେ ହଉ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଆମେ ନିଜ ଡାଏଟ୍କୁ କଣ୍ଟ୍ରୋଲ୍ କରିବା ପାଇଁ ହେଲେ ଆମେ ସେଇଥିରେ ଫାଷ୍ଟଫୁଡ଼କୁ ଛାଡ଼ିପାରିବା କି ନାହିଁ?
ଦେଖନ୍ତୁ, ଫାଷ୍ଟ ଫୁଡ଼ର ମେନ୍ ପ୍ରୋବ୍ଲେମ୍ ହେଲା ସେଇଟା ବହୁତ ପ୍ରୋସେସ୍ଡ ଅଏଲ୍ ଯେଉଁଟା ୟୁଜ୍ ହୁଏ, ସେଇଟା ସେଥିରେ ବହୁତ ଟ୍ରାନ୍ସ ଫ୍ୟାଟ୍ ଅଛି। Trans fat definitely not recommended because weight comes later. ସେଇଟା ଆଗେ ତ ଆପଣଙ୍କ ହେଲ୍ଥକୁ ଇମ୍ପାକ୍ଟ କରେ, ଆପଣଙ୍କ ହାର୍ଟକୁ ଇମ୍ପାକ୍ଟ କରେ, ଲିଭରକୁ ଇମ୍ପାକ୍ଟ କରେ। ୱେଟ୍ ଆପଣ କଣ୍ଟ୍ରୋଲ କରିଦେବେ, ବଟ୍ ଥରେ ଯଦି ହେଲ୍ଥ ଖରାପ ହେଲା, ଥରେ ଯଦି ହାର୍ଟ ଖରାପ ହେଲା, ଲିଭର ଖରାପ ହେଲା, ସେଇ ସବୁ ଅର୍ଗାନ୍ସ ଖରାପ, ତାକୁ ଆପଣ କରେକ୍ଟ କରିବା ପାଇଁ it may not you may not have time also to correct it. ତ fast food definitely not recommended. ଆଉ ଯଦି ବି ଆପଣ ଖାଉଛନ୍ତି, it is always better କି ଆପଣ ଯାହା ବି କ୍ୟାଲୋରିଜ୍ କନଜ୍ୟୁମ୍ କରୁଛନ୍ତି, ତାକୁ ବି ଆକାଉଣ୍ଟ କରନ୍ତୁ। ମାନେ ସପୋଜ୍ ଆପଣଙ୍କ ବଡ଼ିର ମେଟାବଲିଜିମ୍ ହେଲା କି 1500 କ୍ୟାଲୋରିଜ୍ ଆପଣ ଖାଇପାରିବେ। ଆପଣ ଗୋଟେ କିଛି ବି ଫାଷ୍ଟ ଫୁଡ଼୍ ନିଅନ୍ତୁ, ରୋଲ୍ ନିଅନ୍ତୁ, ସେଇଥିରେ ଗୋଟେ ରୋଲ୍ରେ 500 କ୍ୟାଲୋରିଜ୍ ପଳେଇଲା। ଏବେ ଯଦି ଆପଣ 500 କ୍ୟାଲୋରିଜ୍ ଗୋଟେରେ ପଳେଇଲା, 1000 କ୍ୟାଲୋରିଜ୍ରେ ଦିନ ସାରାଟା ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। ସେମ୍ ଜିନିଷଟା ଯେତେବେଳେ ଆପଣ ଘରେ ବନାନ୍ତି, ବହୁତ ହେଲ୍ଦି ୱେରେ ବନେଇ ପାରିବେ, ଘରେ ଭଲ ଅଏଲ୍ ୟୁଜ୍ କରିପାରିବେ, ସେଥିରେ ଟିକେ ମାନେ ଆପଣ କମ୍ବିନେସନ୍ ଅଫ୍ ଏଭ୍ରି ନ୍ୟୁଟ୍ରିସନ୍ ପକାଇ ପାରିବେ। ଆପଣ କାର୍ବସ୍ ପାଇଁ ପକାଇଦେଲେ, ଯେଉଁ ଆମର ରୋଲ୍ର suppose that roti is carbs, ସେଥିରେ ଆପଣ ଟିକେ ପ୍ରୋଟିନ୍ ଇନକ୍ଲୁଡ଼ କରିଦେଲେ, ଚିକେନ୍ ହଉ କି ପନିର ହଉ, ସେଥିରେ ଟିକେ ଫାଇବର ଇନକ୍ଲୁଡ଼ କରିଦେଲେ, ଭେଜିଟେବଲ୍ସ ହଉ, ଏମିତି କରିକି ଗୋଟେ ବାଲାନ୍ସଡ ମିଲ୍ ବନେଇ ପାରିବେ, which is very healthy and ସେଥିରେ ସେଇଟା ଇକ୍ୱାଲି ଟେଷ୍ଟି ବି ଥିବ ଆଉ ହେଲ୍ଦି ତ ଡେଫିନେଟଲି ଅଛି।
ଆମେ ନିଜ ବଡ଼ିକୁ କଣ୍ଟ୍ରୋଲରେ ରଖିବା ପାଇଁ, ୱେଟ୍ ଲସ୍ କରିବା ପାଇଁ କ'ଣ ଆମକୁ ନନଭେଜ୍ ଛାଡ଼ିବା ପାଇଁ ପଡ଼ିବ?
Definitely not, because non-vegetarian food ରେ they are very high quality protein. Now problem ହେଲା ଆମର ଯେଉଁ ଇଣ୍ଡିଆନ୍ ଡାଏଟ୍ ଅଛି ନା, ସେଇଟା ମୋଷ୍ଟଲି କାର୍ବସ୍ ନହେଲେ fat. People are not even aware of protein intake. ମାନେ ତାର ଇମ୍ପୋର୍ଟାନ୍ସଟା ବି ବୁଝୁନାହାନ୍ତି। ଆଉ ଯେମିତି ନନ୍ ଭେଜିଟେରିଆନ୍ ଫୁଡ଼୍ରେ ଚିକେନ୍ ହେଲା, ଏଗ୍ସ ହେଲା, they are very high quality protein because animal based protein are high quality. ତାର ବାୟୋ ଆଭେଲେବିଲିଟି, ଯେଉଁଟା ଆମର ବ୍ଲଡ଼୍ରେ ସେଇଟା ଅବଜର୍ଭ ହୁଏ, ସେଇଟା ବି ହାଇଏଷ୍ଟ। ତ ନନ୍ଭେଜ୍ ଛାଡ଼ିବା ଜମା ବି ଦରକାର ନାହିଁ। In fact they are lean also, ମାନେ ତାର କ୍ୟାଲୋରିଜ୍ ବି ବହୁତ କମ୍ ଥାଏ। ପ୍ରୋବ୍ଲେମ୍ ହେଲା the process of making it. Now suppose ଆପଣ ଚିକେନ୍ ଖାଉଛନ୍ତି, ଆପଣ ଚିକେନ୍ ଫ୍ରାଏ କରିକି ଖାଇବେ, ଅବଭିୟସଲି ସେଇଟା ହାଇ କ୍ୟାଲୋରିଜ୍ ହେଇଯିବ, ତ that will not be helpful. ଏଗ୍ସରେ they are little high in calories, but ଆପଣ ଯେତେବେଳେ କ୍ୟାଲୋରିଜ୍ ଆକାଉଣ୍ଟ କରିଦିଅନ୍ତି, ସେଇଟା ବି ବହୁତ ଆପଣଙ୍କୁ ହେଲ୍ଦି ଥାଏ, because ସେଥିରେ ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ଥାଏ। ଆଲଙ୍ଗ ୱିଥ୍ ପ୍ରୋଟିନ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେଉଁଟାକି ବି ଆମ ବଡ଼ିକୁ ଦରକାର, ନିହାତି ଦରକାର।
ତ ଆମକୁ ଯେତେବେଳେ ଆପଣ ଟ୍ରେନିଂ ଦେବେ କି ସମସ୍ତଙ୍କୁ ଆମେ ଯେଉଁ ଟ୍ରେନିଂ ଆପଣ ଦେଉଛନ୍ତି, ତ ସେତେବେଳେ ୟୋଗା ହଉ ୟା ଫିର୍ ୱେଟ୍ ଲସ୍ କରିବା ପାଇଁ ଆପଣ ତାଙ୍କୁ କିଛି ବି ଏକ୍ସରସାଇଜ୍ କି ଟିପ୍ସ ଆପଣ ତାଙ୍କୁ ଦେଉଛନ୍ତି, ତ ଆମେ ସେଇଥିରୁ କିଛିଟା ଚାହିଁବା କି ଡାଏଟ୍ ଆମେ କେମିତି ମେଣ୍ଟେନ୍ କରିପାରିବା। ଗୋଟେ ସପୋଜ୍ ଆଜ୍ ଏ ଲେଡ଼ି, ମାନେ ମୁଁ ଗର୍ଲ କଥା କହୁଛି, ତ ଲେଡ଼ି ମାନେ ତ ଆଫ୍ଟର ମ୍ୟାରେଜ୍ ତାଙ୍କର, ଆଫ୍ଟର ପ୍ରେଗନେନ୍ସି ସେମାନଙ୍କର ୱେଟ୍ ଟିକେ ସେମାନେ ୱେଟ୍ ହେଇଯାଆନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହିଁବି ଆଜ୍ ଏ ଗର୍ଲ, ତ ଗୋଟେ ଜିନିଷ ହେଲା, ସେମାନେ ଯେତେବେଳେ ପ୍ରଫେସନରେ ରହୁଛନ୍ତି, ସେମାନେ ଯେତେବେଳେ ପ୍ରଫେସନକୁ ଓହ୍ଲାଉଛନ୍ତି, ତ ସେତେବେଳେ ତାଙ୍କର ଅଫିସିଆଲି ଟାଇମ୍ ରହୁଛି 8 ଆୱାର। ତ ସେଇ ଟାଇମ୍ରେ ସେମାନେ ଯେତିକି ବି ତାଙ୍କର ୱେଟ୍ ଥିବ, ତ 8 ଆୱାର୍ସ ଯେତେବେଳେ ସେମାନେ ଅଫିସରେ ବସୁଛନ୍ତି, ତ ସେଇ ଟାଇମ୍ରେ ଯେତେବେଳେ ସେମାନେ ଲଞ୍ଚ କରିକି ନା ଅଫିସରେ ରହୁଛନ୍ତି, ଅବଭିୟସଲି ବସିଲା ମାତ୍ରକେ, ଆମେ କୁହେ କି ଖାଇକି ବସିଲା ମାତ୍ରକେ ହିଁ ୱେଟ୍ ହେଇଯାଏ, ବଢ଼ିଯାଏ। ତ ସେଥିପାଇଁ ଆମେ ସେଇ ଜାଗାରେ କ'ଣ କରିପାରିବା ଦରକାର?
ଗୋଟେ ତ ଜିନିଷ ହେଲା, ୱେଟ୍ ଯେଉଁଟା ଆପଣଙ୍କୁ ବଢ଼େ, ଏମିତି ନୁହେଁ କି ସେ 8 ଆୱାର୍ସ ଆପଣ ବସିଲେ ସେଇଥିପାଇଁ ହେଇଛି। ଆପଣ ପୁରା ଦିନ ସାରାରେ କେତେ ଆକ୍ଟିଭ୍ ଅଛନ୍ତି, ସେଇଟା ମ୍ୟାଟର୍ କରେ। ଆଉ କ୍ୟାଲୋରି ଇନଟେକ୍ ବି ମ୍ୟାଟର୍ କରେ। ଯେଉଁଟା ଖାଉଛନ୍ତି ସେଥିରେ ଆପଣ ଗୋଟେ ବାଲାନ୍ସଡ ମିଲ୍ ଯଦି ଆଣିଲେ, ଯେମିତିକି କାର୍ବସ୍, ପ୍ରୋଟିନ୍, ଫାଇବର ସବୁ ଇନକ୍ଲୁଡ଼ କଲେ, water intake very important, because ଆପଣ ଯେତେବେଳେ ପାଣି ପିଅନ୍ତିନି ଇନଫ୍, ଆମର ବ୍ରେନ୍ ଡିଫରେନ୍ସିଏଟ୍ କରିପାରେନି ଆମର ହଙ୍ଗର ଆଣ୍ଡ ଥର୍ଷ୍ଟ ବିଟୱିନ୍। ତ ଏମିତି ହୁଏ କି ଯେମିତି ମୋତେ ଶୋଷ ଲାଗୁଥିବ, ବଟ୍ ଆମ ବ୍ରେନ୍ ଗୋଟେ ଫଲ୍ସ ସିଗ୍ନାଲ୍ ସେଣ୍ଡ କରିବ ଯେ କି ମୁଁ ହଙ୍ଗରି ଅଛି, ତ ମୋତେ ଭୋକ ଲାଗୁଛି, ମୁଁ କିଛି ବି ଖାଇଦେବି। ଆଉ ଆପଣ ନୋଟିସ୍ କରିବେ, because I am also a corporate person, ମୁଁ ନୋଟିସ୍ କରିଛି ଲୋକ ଆପଣ ସମସ୍ତେ ରଖିଥିବେ ତାଙ୍କ ଡେସ୍କରେ ଡ୍ରାଏ ଫ୍ରୁଟ୍ସ ହଉ କି କୁକିଜ୍ ହଉ କି biscuits, those are not recommended actually, ଏ ବହୁତ ହାଇ କ୍ୟାଲୋରିଜ୍ ଥାଏ। ତ ସେମାନେ ଟ୍ରାଏ କରିପାରିବେ କି ୱିଦିନ୍ ଦ ଅଫିସ୍ ଆୱାର୍ସ ଟିକେ ଛୋଟ ଛୋଟ ବ୍ରେକ୍ସ ନେଇକରି ୱାକ୍ କରନ୍ତୁ। ମାନେ ଏଭ୍ରି ୱାନ୍ ଆୱାରରେ ଯଦି ଆପଣ 10 ମିନିଟ୍ସ ବି ବ୍ରେକ୍ ନେଲେ ଆଉ ସେଥିରେ ୱାକ୍ କଲେ, you can easily cover 700 to 800 steps. ପୁରା ଦିନ ସାରାରେ ଆପଣ ଗୋଟେ ଟାର୍ଗେଟ୍ ଦେଇଦିଅନ୍ତୁ କି ମୋତେ 10,000 କରିବାର ଅଛି କି 12,000 ଷ୍ଟେପ୍ସ କରିବାର ଅଛି, ତ ଆକ୍ଟିଭିଟି ସେଇଥିରେ ହେଇଗଲା। Now second thing you talk about time. This is a very common problem ଯେଉଁଟାକି ମୁଁ ସମସ୍ତଙ୍କଠୁ ଶୁଣେ। ସେ କୁହନ୍ତି କି ମୋ ପାଖରେ 8 ଆୱାର୍ସ ମୁଁ ଅଫିସକୁ ଦେଇଦେଲି, ତାପରେ ଘରେ ବି କାମ ଥାଏ, କୁକିଂ ଥାଏ, ସବୁ ଥାଏ, ତ ମୋ ପାଖରେ ଟାଇମ୍ ନାହିଁ। ନା, ଗୋଟେ ଜିନିଷ କୁହନ୍ତୁ, just in case if something happens to you tomorrow, who your office will replace you? ଆପଣଙ୍କ ଯାହା ରେସ୍ପନ୍ସିବିଲିଟି ଥିବ, କାହାକୁ ଦିଆ ହେଇଯିବ? ପିପଲ୍ will କମ୍, ଆପଣଙ୍କୁ ସିମ୍ପଥି ଦେଖେଇବେ, ଏମ୍ପଥି ଦେଖେଇବେ, ବଟ୍ ସଫରିଙ୍ଗସ୍ କାହାର ହେଲା? ନିଜର, ରାଇଟ୍? ପେନ୍ କାହାକୁ ହେବ? ନିଜକୁ ହେବ। ତ if you are not taking charge of your health today, ଯଦି ନିଜେ ହିଁ ନିଜର ଧ୍ୟାନ ରଖିବେନି, ଆଉ କେହି ରଖିବେନି। You have to take out time. ସେ 45 ମିନିଟ୍ସ ହଉ କି ହାଫ୍ ଆନ୍ ଆୱାର ହଉ, ଇନଫ୍, ତାଠୁ ଅଧିକ ଦରକାର ନାହିଁ। ତାପରେ ଆପଣ ଟିକେ ଟିକେ ବ୍ରେକ୍ସ ନେଇକି, ଯେମିତି ୱାକିଂ କଲେ, ସେସବୁ କଲେ, ଡାଏଟ୍ କଣ୍ଟ୍ରୋଲ୍ କଲେ, ସେତିକି କରିଦେଲେ ଇନଫ୍ ଅଛି, ତାଠୁ ଅଧିକ ଦରକାର ବି ନାହିଁ ଯଦି ହେଲ୍ଦି ଲାଇଫ୍ ରହିବାର ଅଛି।
ତ ଡାଇଟ୍ ଆମେ କଣ୍ଟ୍ରୋଲ କରିବା ପାଇଁ ଆମକୁ ଡେଲି ଟୁ ଡେଲି ଲାଇଫ୍ରେ କ'ଣ କ'ଣ ସବୁ ଖାଇବା ପାଇଁ ପଡ଼ିବ?
ମେନ୍ ହେଲା କି ଆପଣ ଫର୍ଷ୍ଟ ଥିଙ୍ଗ ହେଲା ନିଜର ବଡ଼ିକୁ ବୁଝ କି ମୋ ବଡ଼ିର ରିକ୍ୱାରମେଣ୍ଟ କ'ଣ ଅଛି, ମୋର ମେଟାବଲିଜିମ୍ କେମିତି। ଏବେ ଯେମିତି ସପୋଜ୍ ମୁଁ 2000 କ୍ୟାଲୋରିଜ୍ ବି ମୁଁ ବଡି ୱେଟ୍ ମେଣ୍ଟେନ୍ କରିପାରିବି, କାହିଁକି ମୋର ଆକ୍ଟିଭିଟିଜ୍ ବହୁତ ଅଛି ଆଉ ମୁଁ ଏତେ ଟାଇମ୍ ହେଲାନି ୱାର୍କଆଉଟ୍ କରୁଛି। ବଟ୍ ଆପଣଙ୍କୁ ଯଦି ମୁଁ 2000 କ୍ୟାଲୋରିଜ୍ ଦେବି, definitely your weight will go up. So you need to first understand କି ଆପଣଙ୍କର ବଡ଼ିର ରିକ୍ୱାରମେଣ୍ଟ କେତେ ଅଛି, and then after you have to try କି ଯାହା ବି ଆପଣ ଖାଉଛନ୍ତି, ସେତିକି କ୍ୟାଲୋରିଜ୍ ଭିତରେ ଖାଇବେ। ସେଇଟା ଫାଉଣ୍ଡେସନ୍, ବେସିକ୍। ତା ଉପରେ ଆସିଲା quality of food. Always try କି ଫର୍ଷ୍ଟ ଥିଙ୍ଗ ଆପଣଙ୍କୁ ସବୁ ନ୍ୟୁଟ୍ରିସନ୍ ମିଳିବ। ପ୍ରୋଟିନ୍ ଭେରି ଇମ୍ପର୍ଟାଣ୍ଟ, କାହିଁକି ଆମର ଡାଏଟ୍ରେ, ଇଣ୍ଡିଆନ୍ ଡାଏଟ୍ରେ ପ୍ରୋଟିନ୍ ବହୁତ କମ୍ ଥାଏ। ତ ଆପଣ ଯାହା ବି ଖାଉଛନ୍ତି, ସବୁବେଳେ ଟ୍ରାଏ କରିବେ କିଛି ନା କିଛି ପ୍ରୋଟିନ୍ର ସୋର୍ସେସ୍ ଥିବା ଦରକାର। ଯେମିତି ଭେଜିଟେରିଆନ୍ସ ନେଇପାରିବେ, ପନିର ନେଇପାରିବେ, ସୋୟା ନେଇପାରିବେ, ଚିଜ୍ ନେଇପାରିବେ। In fact, whey protein is also fine, they can take. ଆଜିକାଲି ମାର୍କେଟରେ ବହୁତ ହାଇ ପ୍ରୋଟିନ୍ ଜିନିଷ ବି ମିଳିଲାନି, ଯେମିତିକି ହାଇ ପ୍ରୋଟିନ୍ କର୍ଡ଼ ଆସୁଛି, ହାଇ ପ୍ରୋଟିନ୍ ମିଲ୍କ ସେକ୍ସ ଆସୁଛି, high protein butter milk ଏସବୁ ଆସୁଛି, ସେଇଟା ବି ନେଇପାରିବେ ଭେଜିଟେରିଆନ୍ସ। ନନ୍ ଭେଜିଟେରିଆନ୍ସ ଚିକେନ୍ ନେଇପାରିବେ, ଏଗ୍ସ ନେଇପାରିବେ, these are also very good. ତ ସେମିତି ସେଇ ସବୁ ପ୍ରୋଟିନ୍ ସବୁ ମିଲ୍ରେ ଟ୍ରାଏ କରନ୍ତୁ କି ଗୋଟେ ପ୍ରୋଟିନ୍ ସୋର୍ସ ଇନକ୍ଲୁଡ଼ କରିଦେଲେ। ତାପରେ ଆପଣ କାର୍ବସ୍ ପାଇଁ ତ obviously rice, roti, these things are there, and then South Indian food are very healthy, ସେଇଟା ନେଇପାରିବେ। ଓଡ଼ିଆ ଖାଦ୍ୟରେ ତ ଆହୁରି ଭଲ ଭଲ ଜିନିଷ ଅଛି, ଡାଲମା, ଶାଗ, these are very nutritious, କାହିଁକି ସେଥିରେ ଡାଲି ଅଛି ଯେଉଁଟାକି ଆପଣଙ୍କୁ ପ୍ରୋଟିନ୍ ବି ଦେଉଛି, ପରିବା ଏତେ ପଡ଼ୁଛି ସେଥିରେ, ଆମେ ଫାଇବର ମିଳିଯାଉଛି ଇନଫ୍, ଭିଟାମିନ୍ସ, ମିନେରାଲ୍ସ ସବୁ ଅଛି। So these foods are definitely recommended, and ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଯାହା ବଡ଼ିର ରିକ୍ୱାରମେଣ୍ଟ ଅଛି ତାଠୁ ଅଧିକ ଖାଇବେନି। ବାହାରେ ବି ଯେତେବେଳେ ଖାଉଛନ୍ତି, ଟ୍ରାଏ କରନ୍ତୁ କି ହେଲ୍ଦି ଖାଇବା ଯେତେ ଚୁଜ୍ କରିବେ, ଯେମିତି ସାଲାଡ଼୍ସ ନେଇପାରିବେ, things which are little barbecue, ଯେମିତି ତନ୍ଦୁରୀ ଆଇଟମ୍ ହେଲା, ସେସବୁ ବହୁତ ହେଲ୍ଦି ଥାଏ। ଆଣ୍ଡ ଯେତେ କମ୍ ତେଲରେ ହେଇଥିବ ସେତିକି ଭଲ, because ବାହାର ତେଲରେ ଟ୍ରାନ୍ସଫ୍ୟାଟ୍ ବହୁତ ଥାଏ, ସେଇଟା ଆଭଏଡ଼। ଆଣ୍ଡ ପ୍ରୋସେସ୍ଡ ଫୁଡ଼ଟା ଯେତେ ହେଲେ ଆଭଏଡ଼ କରନ୍ତୁ। Any bakery food are highly processed, processed food are not recommended. ସେଇଟାକୁ ବି ଯେତେ କମ୍ କରିପାରିବେ, ନ ପୁରା ବନ୍ଦ କରିଦେବାଟା ବି is fine. So those things are definitely recommended.
Ma'am, ଯେତେବେଳେ ଆମେ ୟୋଗା କରିବା ପାଇଁ ଚାହିଁବା, ତ ସେତେବେଳେ ଆମେ କେଉଁ କେଉଁ ଷ୍ଟେପ୍ ହେଉନା କାହିଁକି, ତ ଆମେ ଯେତେବେଳେ ନର୍ମାଲି ୱାକିଂ ଆଉ ରନିଂ କରିବା ପାଇଁ ଯାଉଛନ୍ତି ସମସ୍ତେ, ତ ସେଇଟା କ'ଣ ମୋ ମତରେ ମୁଁ ଚାହିଁବି କି ବେସିକାଲି ସମସ୍ତେ କହୁଛନ୍ତି କି ମର୍ଣ୍ଣିଂ ୱାକ୍ ହଉ କି ଇଭିନିଂ ୱାକ୍ ହଉ, ଏଇ ଦୁଇଟା ଟାଇମ୍ରେ କରିବାଟା ନିହାତି ଦରକାର। ଆଣ୍ଡ ୟୋଗା ଆମେ ଯେତେବେଳେ କରୁଛେ, ବେସିକାଲି ମର୍ଣ୍ଣିଂ ଟାଇମ୍ରେ କରିବା ଦରକାର। ଆଣ୍ଡ ଏଇଟାକୁ ଛାଡ଼ିକି ଆମେ ଅଲଗା ଟାଇମ୍ରେ କ'ଣ କିଛି କରିପାରିବା?
ଆପଣ ଡେଫିନେଟଲି କରିପାରିବେ, ସେମିତି କିଛି ନାହିଁ। ସପୋଜ୍ ଯଦି କିଏ ନାଇଟ୍ ସିଫ୍ଟରେ କାମ କରୁଛି, ନାଇଟ୍ ସିଫ୍ଟରେ କାମ କରିକି ସେ ସକାଳେ ଶୋଉଛନ୍ତି, ସେ ତ ତାହେଲେ କରି ହିଁ ପାରିବେନି, କିଛି ଏକ୍ସରସାଇଜ୍ କରିପାରିବେନି ନା। ତ ଏମିତି there is no right time to do the workout. Whichever time you are getting is the right time. କେତେବେଳେ ବି କରନ୍ତୁ, ବଟ୍ କରନ୍ତୁ, that is most important thing. And secondly, ଏମିତି ଅବଭିୟସଲି ୟୋଗାର କିଛି ନିୟମ ଥାଏ, ବଟ୍ ଏମିତି ନୁହେଁ କି ଆପଣଙ୍କୁ ସେଇଟା ପୁରା ହାର୍ଡ଼ ଆଣ୍ଡ ଫାଷ୍ଟ ଫଲୋ କରି ନ କରିପାରିବେ ଯଦି ଛାଡ଼ିଦେବେ, ଜମା କରିବେନି, ସେମିତି ନୁହେଁ। କରିବାଟା ଦରକାର, ବାସ୍।
ସମସ୍ତେ କୁହନ୍ତି କି ଆମେ ଯଦି ସପୋଜ୍ ଜଣେ ଜିମ୍ ଯାଏ, ତ ସେଇଠି ଜିମ୍ରେ ୱାର୍କଆଉଟ୍ କରେ, ଦେନ୍ ଯଦି ସେ ଜିମ୍ଟାକୁ କଣ୍ଟିନ୍ୟୁ ନ କରିକି ଡିସକଣ୍ଟିନ୍ୟୁ କରିଦିଏ, ଦେନ୍ ତା'ର ୱେଟ୍ ଲସ୍ ଯେତିକି ହେଇଥାଏ, ତ ସେଇଟା ପୁଣି ଥରେ ପ୍ରେସର୍ ପଡ଼ିକି ପୁଣି ୱେଟ୍ ଗେନ୍ ହେଇଯାଏ। ଏଇଟା କ'ଣ ରାଇଟ୍?
ଆକ୍ଚୁଆଲି ଏଇଟା ରାଇଟ୍ ନୁହେଁ, because ଆପଣ ଯେତେବେଳେ ଜିମ୍ ଯାଆନ୍ତି, ବଡ଼ିର ଏନର୍ଜି ଏକ୍ସପେଣ୍ଡିଚର ମାନେ କ୍ୟାଲୋରି ବର୍ନଟା ବଢ଼ିଯାଏ ନା। କ'ଣ ହୁଏ, ଯେତେବେଳେ ଜିମ୍ ଛାଡ଼ି ଦିଅନ୍ତି, ଖାଇବା ଇନଟେକ୍ ସେତିକି ରହିଲା, ବଟ୍ କ୍ୟାଲୋରି ଆଉଟ୍ଟା କମିଗଲା, ତ ଅବଭିୟସଲି ୱେଟ୍ ବଢ଼ିବ, because calorie in ଆମେ ଯେଉଁ ଖାଉଛୁ, କ୍ୟାଲୋରିଜ୍ ନେଉଛୁ, ସେତିକି ରହିଲା, ଆଉ ଯେଉଁ ଏନର୍ଜି ସେଇଠି ବର୍ନ କଲୁ ସେଇଟା ତ ହେଲାନି, ବନ୍ଦ ହେଇଗଲା, ତ ୱେଟ୍ ବଢ଼ିବ ନା। ସୋ ସେଇଥିପାଇଁ ଆମେ କହୁ କି workout should be a part of your life. ଯେମିତି ଆମେ ଖାଉଛୁ, ବ୍ରଶ୍ କରୁଛୁ, ଗାଧଉଛୁ, ସେମିତି ୱାର୍କଆଉଟ୍ ବି କରିବା ବହୁତ ହି ଦରକାର।
ତ ଆମେ ଡେଲି ଲାଇଫ୍ରେ ଆମେ ଯେତେବେଳେ ୱାର୍କଆଉଟ୍ କରୁଛେ କି ୟୋଗା କରୁଛେ, ତ ସେଇଟାକୁ ଆଜିକାଲିର ପିଲାମାନଙ୍କ ପାଖରେ ଯେତିକି ଟାଇମ୍ ହିଁ ସେମାନେ ଆଜିକାଲି, ମୁଁ ବେସିକାଲି ୟୁଥ୍ ପିଲାମାନଙ୍କ କଥା କହିବି, ସେମାନେ ନିଜ ନିଜ ପ୍ରଫେସନ୍କୁ ଯେତେବେଳେ ଯାଉଛନ୍ତି, ତ ସେମାନଙ୍କୁ ଟାଇମ୍ ହିଁ ହେଉନି। ତ ସେଇମାନଙ୍କୁ ଆମେ କ'ଣ ଇନ୍ସପାୟାର, ମାନେ କ'ଣ ଆପଣ ମୋଟିଭେଟ୍ କରିପାରିବେ କି ଆମେ କେଉଁ ଟାଇମ୍ଟା ପ୍ରେଫରେବଲ୍ ହେବ ସେମାନଙ୍କ ପାଇଁକି, ଯାହାକି ସେମାନଙ୍କୁ ୱାର୍କଆଉଟ୍ ହଉ କିମ୍ବା ୟୋଗା ହଉ, ଯାହା ବି ହଉ, କିନ୍ତୁ ସେମାନେ ନିଜ ବଡ଼ିକୁ ମେଣ୍ଟେନ୍ କରିପାରିବେ?
ସି, ଲାଇକ୍ I shed କି ନିଜର ହେଲ୍ଥ ନିଜ ହାତରେ, ଆଉ କୌଣସି ଜିନିଷ ପାଇଁ ଏମିତି ରାଇଟ୍ ଟାଇମ୍ ନାହିଁ। There is no perfect time. Whichever time you are getting is the perfect time. ତ ସେମାନେ ହଉ କି ୱାର୍କିଂ କି ଆସୋସିଏଟ୍ ଥାଆନ୍ତୁ କି ଯିଏ ବି ହଉ, ଛୋଟ ଛୁଆରୁ ବଡ଼ like 70-80 years old ବି, ସମସ୍ତଙ୍କ ପାଇଁ workout is very important. At least walking is one thing which is easiest. ତା ପାଇଁ ଆପଣଙ୍କୁ ଏମିତି କିଛି ଆଉଟଫିଟ୍ ଦରକାର ନାହିଁ। ୱାକିଂ ଏମିତି ନୁହେଁ କି ଗୋଟେ ପର୍ଟିକୁଲାର ଜାଗା ଦରକାର, କେଉଁଠି ବି କରିପାରିବେ, ଘର ଭିତରେ ବି କରିପାରିବେ। କୋଭିଡ଼ ବେଳେ ତ ମୁଁ ଘର ଭିତରେ ହିଁ, ଦେର୍ ୱାଜ୍ ଅ ଟାଇମ୍ ସେଇଟା ଆସି ବି ଥିଲା, I completed 50 kilometers within the house in a day. That was again a record ଯେଉଁଟା ମୁଁ କୋଭିଡ଼ ଟାଇମ୍ରେ କରିଥିଲି ଘରେ ଭିତରେ ରହିକରି। ତ ମାଇ ଆନ୍ସର୍ is, ଯଦି ମୁଁ କରିପାରିବି, I have lots of responsibilities. ଦେଖନ୍ତୁ, ମୁଁ କର୍ପୋରେଟ୍ରେ କାମ କରେ, it is a 9 to 9 hours of job. ଛୋଟ ଛୁଆ ଅଛି, ତାକୁ ପୁରା ମ୍ୟାନେଜ୍ କରିବାକୁ ପଡ଼େ। ଘରେ ଅଛି, ଇନଲଜ୍ ସାଙ୍ଗରେ ଘର ବି କାମ ଅଛି, ତା ସାଙ୍ଗରେ ଏତେ ସବୁ କ୍ଲାଏଣ୍ଟସ୍ ଅଛନ୍ତି। If I can take out time, anybody can take out time. Secondly, ଏମିତି ବି ହୁଏ, ଆପଣ ଦେଖିବେ, ଆମେ ସୋସିଆଲ ମିଡ଼ିଆରେ ତ ଘଣ୍ଟେ 2 ଘଣ୍ଟା ବସିକି ସ୍କ୍ରୋଲ୍ କରି କରି ଟାଇମ୍ ୱେଷ୍ଟ କରିଦେବୁ, ବଟ୍ ୱାର୍କଆଉଟ୍ ପାଇଁ ଟାଇମ୍ ବାହାର କରୁ ତ this is actually an excuse. ଯଦି ନିଜ ପାଇଁ, ନିଜ ହେଲ୍ଥ ପାଇଁ କି ରିଏଲି ସିରିୟସ୍ ଅଛନ୍ତି, ସେ ଗୋଟେ ଛୋଟ ରୁମ୍ରେ ବି ଷ୍ଟାର୍ଟ କରିପାରିବେ। କିଛି ବି ମାନେ there are lot of body weight exercises, ସେ ସେଇ ଛୋଟ ରୁମ୍ରୁ ବି ଷ୍ଟାର୍ଟ କରିପାରିବେ। ଯେମିତି ପୁଷଅପ୍ସ, ପୁଲଅପ୍ସ, ଲଞ୍ଜେସ୍, ସ୍କ୍ୱାଟ୍ସ ସେ ଘରେ ରହିକି କରିପାରିବେ। ତା ସାଙ୍ଗରେ ରେଜିଷ୍ଟାନ୍ସ ବ୍ୟାଣ୍ଡ ହଉ କି ଗୋଟେ ପେୟାର ଅଫ୍ ଡମ୍ବଲ୍ କିଣିଦେଲେ ଆହୁରି କେତେ ଏକ୍ସରସାଇଜେସ୍ କରିପାରିବେ। ଆଉ ୱାକିଂ ତ anywhere anybody can do.
Madam, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ଆପଣ ଯେତେବେଳେ ଏ ଲାଇନ୍କୁ ଆସିଲେ, ଏ ଲାଇନ୍କୁ ଚୁଜ୍ କଲେ, ମାନେ ବେସିକାଲି ଆପଣ ଯେତେବେଳେ ନିଜର ୱେଟ୍ ଲସ୍ କରିବା କଥା ଡିସାଇଡ଼୍ କଲେ ଆଣ୍ଡ ସେତେବେଳେ ଆପଣଙ୍କୁ କ'ଣ ଲାଗିଥିଲା କି ଆପଣ ଯେଉଁ ଲାଇନ୍କୁ ଯିବା ପାଇଁ ଚାହୁଁଛନ୍ତି ସେ ଲାଇନ୍ରେ ଆପଣ ସକ୍ସେସ୍ ହେଇଯିବେ ଆଣ୍ଡ ଆପଣଙ୍କୁ ମଧ୍ୟ ଏତେ ସବୁ ସକ୍ସେସ୍ ମିଳିବ ବୋଲି ଆପଣ ସେତେବେଳେ ଭାବିଥିଲେ?
ସକ୍ସେସ୍ ଆକ୍ଚୁଆଲି କେବେ ବି ମାଇଣ୍ଡରେ ନଥିଲା। ସବୁବେଳେ ଯେମିତି ମୋ ଛୁଆବେଳୁ ଆକ୍ଟିଭ୍ ଥାଏ, ମୁଁ ସବୁବେଳେ ଚାହେଁ କି ମୁଁ ନିଜକୁ କେମିତି ଫିଟ୍ ରଖିବି। ତ ଷ୍ଟାର୍ଟ ତ କରିଥିଲି ୱେଟ୍ ଲସ୍ ପାଇଁ, ତାପରେ ମଜା ଆସିଲା, ତାପରେ ଇଣ୍ଟରେଷ୍ଟ ଆସିଲା, ତାପରେ କଲି କଲି ଆଣ୍ଡ କମ୍ପିଟିସନ୍ ସବୁ ହେଉଥିଲା, ସେଥିରେ ବି ଗଲି, ଦେଖିଲି କି ଟ୍ରାଏ କରିବା କ'ଣ ହେଉଛି। ସେ କେବେ ବି ଭାବିନଥିଲି କି ହଁ ଜିତିବି କି ଜିତିବିନି। ଟ୍ରାଏ କଲି, ସେଥିରେ ବି ମେଡ଼ାଲ୍ ଆସିଲା, ତ ଖୁସି ଲାଗିଲା, କନଫିଡେନ୍ସ ବଢ଼ିଲା। ତାପରେ ଏବେ ମୋର ପ୍ରାଇମେରୀ ଗୋଲ୍ ହେଲା କି because ଏତେ ଲୋକଙ୍କ ସାଙ୍ଗରେ ଯେତେବେଳେ ମୁଁ କଥା ହୁଏ, ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କ ଷ୍ଟୋରି ଅଲଗା। ସବୁ ଯେତେ କ୍ଲାଏଣ୍ଟ ହ୍ୟାଣ୍ଡେଲ୍ କରିଛି, ସମସ୍ତଙ୍କ ଷ୍ଟୋରି ଅଲଗା। ସମସ୍ତଙ୍କ ଷ୍ଟୋରି ଯେତେବେଳେ ଶୁଣେ, ମୋତେ ଏମିତି ଲାଗେ କି ହଁ, ଏମିତି ବି ହୁଏ ଲାଇଫ୍ରେ, କେତେ ଜଣଙ୍କ ସାଙ୍ଗରେ କେତେ କ'ଣ ହେଇଛି, ସେସବୁ ବି ହୁଏ। କୋଭିଡ଼ ଟାଇମ୍ରେ ବି ବହୁତ ସବୁ କ୍ଲାଏଣ୍ଟ ଏମିତି ଆସୁଥିଲେ ଯେ ଯାହାକୁ କୋଭିଡ଼ ହେଇକି ସେ ହସ୍ପିଟାଲାଇଜ୍ ଥିଲେ, ତାଙ୍କୁ ଷ୍ଟିରଏଡ଼୍ସ ଦେଇକରି ବି ୱେଟ୍ ଗେନ୍ ହେଲା, ମାନେ ମେଡ଼ିସିନ୍ସରେ ଷ୍ଟିରଏଡ଼ ସବୁ ଥାଏ, ୱେଟ୍ ଗେନ୍ ହେଲା, ତାଙ୍କର ଯେଉଁ ମେଣ୍ଟାଲ୍ ଡିପ୍ରେସନ୍, ସେଇଟା ସବୁ ଯେତେବେଳେ କଥା ହୁଏ ତ ମୋତେ ଏବେ ଏମିତି ଲାଗେ କି ବାସ୍ କେମିତି ମାନେ ତାଙ୍କ ପାଇଁ ହେଲ୍ପ କରିଦିଏ। ଆଉ ଅଛନ୍ତି କେତେ ସିରିୟସ୍ କ୍ଲାଏଣ୍ଟ ବି ଥାଆନ୍ତି, କେତେ ଜଣ ସିରିୟସ୍ ନିଅନ୍ତିନି, ସେମାନେ ଆଉ ଥରେ କିଛି ଟାଇମ୍ ଫଲୋ କରିକି ଛାଡ଼ି ଦିଅନ୍ତି, ବ୍ୟାକ୍ ଟୁ ସ୍କୋୟାର ୱାନ୍, କିଛି ଫରକ ପଡ଼େନି। ବଟ୍ ଯେଉଁମାନେ ସିରିୟସଲି କରନ୍ତି, ବହୁତ ଫରକ ପଡ଼ୁଛି। ମୋର ଜଣେ କ୍ଲାଏଣ୍ଟ ଅଛନ୍ତି, ଆମର ଏଇଠି କଟକରୁ ହିଁ ଅଛନ୍ତି, ସେ ୱାନ୍ ଇୟର୍ରେ 70 kg lose କଲେ। ବଟ୍ ଯେତେବେଳେ ସେ ମୋ ପାଖେ ଆସିଲେ, he was into a mental issues. ସେ ମାନେ ଏମିତି ମେଣ୍ଟାଲ୍ ଇସ୍ୟୁ ଥିଲେ, ତାଙ୍କୁ ସୁଇସାଇଡ଼ାଲ୍ ଥଟ୍ସ ଆସୁଥିଲା। ତ ଅବଭିୟସଲି ସେମିତି କ୍ଲାଏଣ୍ଟ ଯେତେବେଳେ ପାଖକୁ ଆସନ୍ତି, ମୋତେ ବି ଟିକେ ଲାଗେ କି ମାନେ କି ସେ ଠିକ୍ ହେଇପାରିବେ, ମାନେ ୱେଟ୍ ଲସ୍ ହେଇପାରିବ, ସେସବୁ କ୍ୱେଶ୍ଚନ୍ସ ଆସେ ମାଇଣ୍ଡରେ। ବଟ୍ I always try କି ଟ୍ରାଏ ତ କରିବା, ଯଦି ମୁଁ କରିବିନି ତାହେଲେ ସେ ଆଉ କେଉଁଠି ଟ୍ରାଏ କରିବେ? ତ କଲି, ତାଙ୍କର ୱେଟ୍ ଲସ୍ ହେଲା। ଏବେ he is a completely changed person, ମାନେ କମ୍ପ୍ଲିଟଲି ମେଣ୍ଟାଲି ବି ବହୁତ ଖୁସି ଅଛନ୍ତି, ଫିଜିକାଲି ଆପଣ କେହି ବି ଦେଖିକି ତାଙ୍କୁ ଚିହ୍ନି ପାରୁନାହାନ୍ତି। 70 kg weight lose ହେଇଛି, ତ ଅବଭିୟସଲି ଅ ବିଗ୍ ଆଚିଭମେଣ୍ଟ। ଲାଇଫ୍ର ଦେଖିବା ପର୍ସପେକ୍ଟିଭଟା ବି ପୁରା ଚେଞ୍ଜ ହେଇଛି। ୱାର୍କ ପ୍ଲେସ୍ରେ ତାଙ୍କର ଆକ୍ଟିଭନେସ୍ ବଢ଼ିଯାଇଛି, ତାଙ୍କର ୱାର୍କରେ ବି ମାନେ କାମକୁ ବି ଯେଉଁ ଯାଉଛନ୍ତି, ଆହୁରି ଆକ୍ଟିଭ୍ ଅଛନ୍ତି। ବହୁତ ମାନେ ଭଲ ତାଙ୍କର ପ୍ରୋଗ୍ରେସ୍ ଅଛି। ତ ସେମିତି ସବୁ ବି କ୍ଲାଏଣ୍ଟ ଅଛନ୍ତି, ତାଙ୍କୁ ଦେଖିକି ମୋତେ ନିଜକୁ ଲାଗେ କି ମାନେ ବହୁତ ବହୁତ ବଡ଼ ଆଚିଭମେଣ୍ଟ। ମାନେ ଆୱାର୍ଡ଼ଟା ତ ଆପଣ ଘରେ ରଖିକି ସଜେଇ ଦେବେ, ବଟ୍ ସେଇ ସବୁ ଜିନିଷଟା ଆକ୍ଚୁଆଲି ରିଅଲ୍ ଆୱାର୍ଡ଼। ଆକ୍ଚୁଆଲି ମୁଁ ସବୁବେଳେ ଚାହୁଁଥିଲି କି ମୁଁ ଡକ୍ଟର ହେବି, but somehow life happened, doctor ହେଇପାରିଲିନି। ତ ଏବେ ଯେତେବେଳେ ଏଇ ଫିଲ୍ଡକୁ ପଶିଲି, ମୁଁ ବହୁତ ଖୁସି, କାହିଁକି ଡକ୍ଟର ତ କହିପାରିବାନି, because ତାଙ୍କର obviously medical line is completely different, କିନ୍ତୁ ଯେଉଁ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ଥାଏ, ସେଇଟା କରିବାକୁ ଚାନ୍ସ ମିଳିଲା, ସେଇଟା ପାଇଁ ମୁଁ ବହୁତ ହି ଖୁସି। ତ ୟା, ଭାବିଥିଲି ହେବି, ଯେଉଁଟା ଭାବିଥିଲି ସେଇଟା ନ ହେଇକି ବି ଏଇଟା ବି ହେଲା, that's totally fine. But yes, ଏମିତି ବି ନୁହେଁ କି ଏଇ ଫିଲ୍ଡରେ ଥରେ ଯେଉଁ ଜିନିଷଟା ମୁଁ ଏବେ ଯାଇ ଜାଣିଦେଇଛି, that is enough. ଏଇ ଫିଲ୍ଡଟା ବି ବହୁତ ଗ୍ରୋ କରୁଛି। ଏଭ୍ରି ଡେ ନୂଆ ଷ୍ଟଡି ଆସେ, ନୂଆ ରିସର୍ଚ୍ଚ ଆସେ, କେତେ କ'ଣ ଜିନିଷ ଆସେ, ତ ନିଜକୁ ଅପ୍ ଟୁ ଡେଟ୍ ରଖିବାକୁ ପଡ଼େ। ତ ତା ବିଷୟରେ ବି ସବୁବେଳେ ଏମିତି ପଢ଼ିବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ଏମିତି ନୁହେଁ କି ଯାହା ହେଇଗଲା ସେତିକି ହେଇଗଲା। ତ ସେଇ ସବୁ ବିଷୟରେ ବି ମୋର ଟାଇମ୍ ଯାଏ।
ପାୱାର ଲିଫ୍ଟିଂ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ ଶିଖିବା, ସେଇଟା କେତେ ବର୍ଷ ବୟସରୁ ଷ୍ଟାର୍ଟ କରିଥିଲେ ଆଣ୍ଡ ଯେତେବେଳେ ତାର ଆଚିଭମେଣ୍ଟ ପାଇଲେ, ସେଇଟା କେତେ ଦିନର ଗ୍ୟାପ୍ ଥିଲା ଆପଣଙ୍କର?
ମୁଁ ୱେଟ୍ ଟ୍ରେନିଂ ଷ୍ଟାର୍ଟ କରିଥିଲି almost at the age of 34। ତାର 2 ବର୍ଷ ପରେ, 2-3 ବର୍ଷ ପରେ ମୁଁ ପାୱାର ଲିଫ୍ଟିଂ କଲି, which is like close to 36, 37ରେ power lifting କଲି। ଏବେ my age is 39। ତ ହଁ, ମାନେ ଅବଭିୟସଲି ଲେଟ୍ରେ ଷ୍ଟାର୍ଟ କଲି, but that's okay, it's better late than never.
ଆପଣ ପାୱାର ଲିଫ୍ଟିଂ ପାଇଁକି ସକ୍ସେସ୍ ହେଲେ ଆଣ୍ଡ ମେଡ଼ାଲ ଯେତେବେଳେ ଆପଣଙ୍କୁ ମିଳିଲା, ତ ସେତେବେଳର ଟାଇମ୍ ଆଣ୍ଡ ମେଡ଼ାଲ ମିଳିବାର ଟାଇମ୍ ଭିତରେ କେତେ ଦିନ ଗ୍ୟାପ୍ ଥିଲା ଆଣ୍ଡ ସେତେବେଳେ ଆପଣଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା?
ପାୱାର ଲିଫ୍ଟିଂ ଷ୍ଟାର୍ଟ କରିବା ଆଉ ମେଡ଼ାଲ ଭିତରେ, ପାୱାର ଲିଫ୍ଟିଂ ଆକ୍ଚୁଆଲି ମୁଁ ନର୍ମାଲ ଟ୍ରେନିଂ କରିଥିଲି। କିଛି କିଛି ଜିନିଷ ଅଛି ଯେଉଁଟାକି ପାୱାର ଲିଫ୍ଟିଂ ଥାଏ, ଯେମିତି ଆମେ squats, dead lift and bench press, ଏଇ ତିନିଟା ମେନ୍ ଲିଫ୍ଟ ଥାଏ ପାୱାର ଲିଫ୍ଟିଂରେ। ତ ଏଇଟା ମୋର ରେଗୁଲାର ଥିଲା, ମାନେ ମୋର ୱାର୍କଆଉଟ୍ ରୁଟିନ୍ରେ ହିଁ ଥିଲା। ଯେତେବେଳେ ଜାଣିଲି କି ଆମର ଏଇଠି ହେଉଛି, ଭୁବନେଶ୍ୱରରେ ହିଁ ହେଉଛି state level and district level competition, ତ ମୁଁ ସେଇଠି ଜଷ୍ଟ ଗଲି ଏମିତି ଟ୍ରାଏ ନେବା ପାଇଁ କି ଯାଇକି ଦେଖେ କେମିତି ହୁଏ, ଆଟେମ୍ପ୍ଟ ନେଇକି ଦେଖେ। ତ ସେଇଠି ଗଲି, ଦେଖିଲା ବେଳକୁ ସବୁ ଭଲ ଥିଲା, କଣ୍ଡିସନ୍ସ ବି ଭଲ ଥିଲା, ତ ହେଲା ଆଉ।
ତ ଆପଣ ଯେତେବେଳେ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ଚାହାନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ ଘର ଲୋକ କେତେ ସପୋର୍ଟ କରନ୍ତି ଏସବୁ ମାମଲାରେ?
ଘରେ ତ ସବୁବେଳେ ସପୋର୍ଟିଭ୍ ଥିଲେ। ଛୁଆ ଯେତେବେଳେ ଛୋଟ ଥିଲା, because ମୋତେ ଟାଇମ୍ ମିଳୁନଥିଲା, ମୁଁ ଅଫିସର ଜିମ୍ରେ ଷ୍ଟାର୍ଟ କଲି। ବଟ୍ ଅଫିସ୍ ଜିମ୍ ଯେତେବେଳେ ବାହାରକୁ ବି ଗଲି, ସେତେବେଳେ ବି ସପୋର୍ଟ କଲେ। କମ୍ପିଟିସନ୍କୁ ଗଲି, ସେତେବେଳେ ବି ସପୋର୍ଟ କଲେ। ହଜବେଣ୍ଡ ତ ବହୁତ ହି ସପୋର୍ଟିଭ୍। ଇନଫ୍ୟାକ୍ଟ ସେ ବି ନିଜେ ବି ଯାଆନ୍ତି ମୋ ସାଙ୍ଗରେ, ସେଇଠି ବି ଚିୟର ଅପ୍ କରନ୍ତି। ଆଉ ଏବେ ତ ଏମିତି ହେଇଗଲା କି ମୋତେ ଘରେ ଟ୍ରେନ୍ କଲି ପୁରା କୋଭିଡ଼ ଟାଇମ୍ରେ, ତ ପୁଅ ବି ଦେଖୁଥିଲା କି ମୁଁ କ'ଣ କରୁଛି। ସେ ବି ଭଲ ଭାବରେ ଜାଣେ କି କେଉଁ ଏକ୍ସରସାଇଜ୍ କେମିତି ଅଛି। ସେ ମୋ ସାଙ୍ଗରେ ବି କରେ ମଝି ମଝିରେ ଆସିକି। ଏଇଠି ବି ଆମେ ସେଟଅପ୍ କରୁଛୁ ତା ପାଇଁ ବି, ତ ସେ ବି ଏବେ ଟିକେ ଟିକେ କରୁଛି। ଡାଏଟ୍ ବିଷୟରେ ବି ସେ ଶିଖି ଯାଇଛି, କାହିଁକି ମୋର ଯେଉଁଟା ଡାଏଟ୍ ଥାଏ, ମୁଁ ସବୁ ଜିନିଷ ମେଜର୍ କରିକି ଖାଏ। ଗୋଟେ ୱେଇଂ ସ୍କେଲ୍ ଅଛି, ତାପରେ ରଖିବି, ତାପରେ ହିଁ ଯାହା ଖାଇବି। ତ ଏବେ ଏମିତି ହେଇଗଲାନି କି ଘରେ ଗୋଟେ ଆପଲ୍ ବି ଥିବ ନା, ସିଏ କ'ଣ କରିବ, ସିଏ ହିଁ ମୋ ପାଇଁ ରଖିଦେବ, ମୋତେ କହିବ କି ମାମା, ଏଇଟା 100 ଗ୍ରାମ ଅଛି, ତମେ ଖାଇବ କି? ଏବେ ଏମିତି ହେଇଗଲା। ତ ଡେଫିନେଟଲି ଏଭ୍ରିବଡି ସପୋର୍ଟିଭ୍, ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟିଭ୍ ଅଛନ୍ତି।
ଆପଣ ଜଣେ ହାଉସ୍ ୱାଇଫ୍ ଆଣ୍ଡ ଘର ମ୍ୟାଟର୍ କରୁଛି, ପୁଣି ଛୁଆ ରହୁଛନ୍ତି, ତ ଏସବୁକୁ ଆପଣ କେତେ ବାଲାନ୍ସ କରୁଛନ୍ତି?
ବାଲାନ୍ସ ଦେଖନ୍ତୁ, thing is everybody is balancing. ଯିଏ ବି ୱାର୍କିଂ ୱିମେନ୍ ଅଛି, ଏଭ୍ରିବଡି is balancing. ତ ବାଲାନ୍ସ କରିବାଟା ହେଇଯାଏ, it is all in our mind, ତ ସେଇଟା ହେଇଯାଏ। ବଟ୍ ଏମିତି କେବେ ହେଇନି କି କର୍ପୋରେଟ୍ ଲାଇଫ୍ ଅଛି, ତା ସାଙ୍ଗରେ ଫିଟନେସ୍ ଲାଇନ୍ଟାକୁ ମୁଁ କ୍ଲୋଜଲି ଆଣିପାରିନି, because ଆଜି fitness is something everybody needs to do, and being a corporate person, it has helped me because ମୁଁ ଲୋକମାନଙ୍କୁ ଆହୁରି ଭଲରେ ବୁଝିପାରେ। Everybody is working profession. In fact ଆଜିକାଲି women are mostly working, ତ ତାଙ୍କର ମାଇଣ୍ଡ ସେଟ୍, ତାଙ୍କର ଯେଉଁ ଡିଫିକଲ୍ଟିଜ୍ ଥାଏ, ଚ୍ୟାଲେଞ୍ଜେସ୍ ଥାଏ ଲାଇଫ୍ରେ, ସେଇଟା ବୁଝିବା ପାଇଁ ଏଇଟା ମୋତେ ବହୁତ ହେଲ୍ପ କଲା, ବିଇଙ୍ଗ ଅ କର୍ପୋରେଟ୍ ପର୍ସନ୍। ତ once you understand a mindset of a person ନା, ଆପଣଙ୍କୁ କୋଚିଂ ଦେବା ପାଇଁ, ଟ୍ରେନିଂ ଦେବାଟା ଆହୁରି ଇଜି ହେଇଯାଏ। ତ ଡେଫିନେଟଲି it has helped. କେବେ ବି ଏମିତି ନୁହେଁ କି ବ୍ୟାରିୟର ହେଇଥିବ।
ଆପଣ ବି ଭାବୁଛନ୍ତି କି ଆପଣଙ୍କ ପୁଅ ଯେତେବେଳେ ଆପଣଙ୍କ ସାଙ୍ଗରେ ଏବେ ଧୀରେ ଧୀରେ ଏକ୍ସରସାଇଜ କରୁଛନ୍ତି, ତ ସେଇଟା ବି ଫ୍ୟୁଚରରେ ସେ ବି ଗ୍ରୋ କରନ୍ତୁ ବୋଲି?
ହଁ, ଡେଫିନେଟଲି। ମୁଁ ତ ଡେଫିନେଟଲି ଚାହିଁବି କି ପୁଅ ଯେତେବେଳେ ବଡ଼ ହଉ, ସେ ୱାର୍କଆଉଟ୍, ଯେମିତି ମୁଁ କୁହେ ନା, workout is something should be a lifestyle.
ଆପଣଙ୍କର ଡେଲି ଟୁ ଡେଲି ଲାଇଫ୍ରେ ଆପଣଙ୍କର ଖାଇବା ରୁଟିନ୍ ଯାହା ରହିଛି, ତା ସାଙ୍ଗରେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ବି ସେଇଥିରେ ଆଡ଼ଜଷ୍ଟ, ମାନେ ସେ ବି ଆପଣଙ୍କ ଟାଇପ୍ର ହେଇସାରିବେଣି?
ମୁଁ ଟିକେ ବେଶୀ ଷ୍ଟ୍ରିକ୍ଟ ଅଛି। ଫ୍ୟାମିଲିରେ ଏତେ ଷ୍ଟ୍ରିକ୍ଟ ନାହାନ୍ତି, ବଟ୍ ବହୁତ ଚେଞ୍ଜେସ୍ ଆସିଛି। ମୋତେ ଦେଖି ଦେଖିକି ବି ବହୁତ ଖାଇବା ରୁଟିନ୍ରେ ବହୁତ ଚେଞ୍ଜେସ୍ ଆସିଛି। ଘରେ ବି ବହୁତ ସିମ୍ପଲ୍ ଖାଆନ୍ତି, ନର୍ମାଲ୍ ଯେମିତି ସନ୍ତୁଳା ହଉ କି ଏବେ ପ୍ରୋଟିନ୍, ଯେମିତି ଆଗରୁ ପ୍ରୋଟିନ୍ ବେଶୀ ନେଉନଥିଲେ, ତ ଏବେ ପ୍ରୋଟିନ୍ ସୋର୍ସେସ୍ ବି ଆଡ଼୍ କରୁଛନ୍ତି। ସେମାନେ ବି ଜାଣିଲେନି କି ହଁ, ଏଇସବୁ ଜିନିଷ ଆମର ଦେହକୁ ବହୁତ ହି ଦରକାର। ତ ଚେଞ୍ଜେସ୍ ଆସିଛି, ବଟ୍ ମୁଁ ଟିକେ ବେଶୀ ଷ୍ଟ୍ରିକ୍ଟ, ମାନେ ମୋ ନିଜ ଖାଇବା ପାଇଁ ମୁଁ ଟିକେ ବେଶୀ ଷ୍ଟ୍ରିକ୍ଟ।
ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ସେତେବେଳେ କ'ଣ କେବେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଇଚ୍ଛା କରନ୍ତି ନା ନାଇଁ ଇଚ୍ଛା କରନ୍ତି?
ହଁ, ଇଚ୍ଛା ବି କରେ। ଏମିତି ନୁହେଁ କି ମୁଁ ଖାଏନି, ଖାଏ, ବଟ୍ ସେ ଫ୍ରିକ୍ୱେନ୍ସିଟା ବହୁତ କମ୍। ଯେମିତି ଏବେ ମୁଁ ସପୋଜ୍ ପୁରା ସିରିୟସଲି ବଡି କଣ୍ଡିସନିଂ ପଛରେ ଯିବି, 3 ମାସ ଯାଏଁ ମୁଁ କିଛି ଖାଇବିନି। ସେ କଣ୍ଟ୍ରୋଲ୍ ଅଛି ମାଇଣ୍ଡ ଉପରେ, ବଟ୍ ଏମିତି ନୁହେଁ କି ମୁଁ ଖାଇବିନି। ଅବଭିୟସଲି ବାହାରେ ଯାଏ, ଖାଏ ବି ଆଉ ହେଲ୍ଦି ଜିନିଷ ପ୍ରିଫର୍ କରେ। ଯଦି ନ ମିଳିଲା, ଫାଷ୍ଟଫୁଡ଼୍ ବି ଖାଏ, କିଛି ସେମିତି ନାହିଁ, ବଟ୍ ସେ କ୍ୟାଲୋରିଜଟାକୁ ବି ଆକାଉଣ୍ଟ କରେ। ଏବେ ଏତେ ଦିନ ହେଲାନି, ମୁଁ ଯେତେବେଳେ ଜିନିଷଟାକୁ ମେଜର୍ କରିକି ତାର କ୍ୟାଲୋରିଜ୍ ସବୁ କାଢ଼ିକିରି ନିଜେ ଖାଉଛି ନା, ଏତେ ବର୍ଷ ହେଇଗଲାନି, ଏବେ ମୁଁ ଦେଖିକି ବି ବୁଝିଯାଏ କି ୟାର କେତେ କ୍ୟାଲୋରିଜ୍ ହେଇଥିବ। ତ ସେମିତି ମୁଁ ନିଜର ଡାଏଟ୍ଟାକୁ ଆଡ଼ଜଷ୍ଟ କରିଦିଏ।
ତ ଏଇସବୁ ମାମଲାରେ ମାନେ ଆମେ ୟୋଗା ହଉ କିମ୍ବା ନିଜର ୱେଟ୍ ଲସ୍ କରିବା ପାଇଁକି ଆମେ ଯେତେବେଳେ ପିଲାମାନେ ଜିମ୍ ଯାଉଛନ୍ତି ତ ୟୋଗା କରୁଛନ୍ତି, ତ ସେଥିପାଇଁକି ଆପଣ ଆଜିକାଲି ୟୁଥ୍ମାନଙ୍କୁ କ'ଣ ମୋଟିଭେଟ୍ କରିବେ କି କେମିତିକା ଥ୍ରୋରେ ଆମେ ସେମାନଙ୍କୁ କିଛି ଆପଣଙ୍କ ଥ୍ରୋରୁ ବାର୍ତ୍ତା ଦେଇପାରିବା କି ଯାହାଫଳରେ କି ନିଜ ୱେଟ୍ ଲସ୍ଟା ନିଜ ଘରେ ରହିକି ମଧ୍ୟ ସେମାନେ କରିପାରିବେ ଆଣ୍ଡ ଜିମ୍ ଯିବାକୁ ମଧ୍ୟ ପଡ଼ିବନି?
ଗୋଟେ ମେସେଜ ତ ଡେଫିନେଟଲି ଦେବି କି ୱେଟ୍ ଲସ୍ ପଛରେ ସବୁବେଳେ ଯାଆନ୍ତୁନି। ଆପଣଙ୍କର ଯେଉଁ ବଡି ୱେଟ୍ଟା ହେଲା, it totally depends upon your lifestyle. ଆପଣ କ'ଣ ଖାଉଛନ୍ତି, କେତେ ଆକ୍ଟିଭ୍ ରହୁଛନ୍ତି, କେତେ ଘଣ୍ଟା ଶୋଉଛନ୍ତି, କେତେ ପାଣି ପିଉଛନ୍ତି, ଆପଣଙ୍କ ଷ୍ଟ୍ରେସ୍ କେତେ ଅଛି ଲାଇଫ୍ରେ, ଏ ସବୁ ଜିନିଷ ମ୍ୟାଟର୍ କରେ। ଏମିତି ନୁହେଁ କି ଆପଣ ସେ କମ୍ ଖାଇ ଦେଇକି ୱେଟ୍ ଲସ୍ କରିପାରିବେ। ତ ୱେଟ୍ ପଛରେ କେବେ ଯିବେନି। ମେନ୍ ହେଲା ଆପଣ ଟାର୍ଗେଟ୍ କରିବେ କି ଆପଣଙ୍କ ବଡ଼ିର କମ୍ପୋଜିସନ୍ କ'ଣ ଅଛି, ଆପଣଙ୍କ ବଡ଼ିରେ ଫ୍ୟାଟ୍ କେତେ ଅଛି। ଯଦି ଫ୍ୟାଟ୍ ଅଧିକ ଅଛି, ଫ୍ୟାଟ୍ ଲସ୍ କରିବେ। ଆଣ୍ଡ ଫ୍ୟାଟ୍ ଲସ୍ ପାଇଁ ଏମିତି ନୁହେଁ କି କମ୍ ଖାଇବାର ଅଛି, ବାଲାନ୍ସ ଖାଇବାର ଅଛି। ପ୍ରୋଟିନ୍ ଇନକ୍ଲୁଡ଼ କରିବେ, ଫାଇବର ଇନକ୍ଲୁଡ଼ କରିବେ। ସେଇ ଜିନିଷଟା ଯେତେବେଳେ ଆଡ଼୍ ହେଇଯାଏ ନା, ଫର୍ଷ୍ଟ ଥିଙ୍ଗ ଭୋକ ଅଟୋମେଟିକଲି କମ୍ ହେଇଯାଏ। ତ ଆଉ ଇଚ୍ଛା ବି ହୁଏନି କି ବହୁତ ସବୁ ବାହାର ଫାଷ୍ଟ ଫୁଡ଼୍ ଜିନିଷଟା ଆମେ ଖାଇବୁ। ତ ଅଲୱେଜ୍ ଟାର୍ଗେଟ୍ କି କେମିତି ଆଉ ଏଇ ଜିନିଷଟା ଇନକ୍ଲୁଡ଼ କଲେ ହେଲ୍ଦି ବି ରହିବ। ତ run after a healthy lifestyle, not କି ୱେଟ୍ ଲସ୍ ପଛରେ ଯିବେ। ଇନଫ୍ୟାକ୍ଟ ସେଇ ଜିନିଷଟା ମୋ ରେ ବି ଲାଗୁ ହୁଏ, because ମୁଁ ବି ଛୋଟ ଛୁଆବେଳୁ ସବୁବେଳେ ଚାହୁଁଥିଲି କି ୱେଟ୍ ଲସ୍ ହେଇଯାଉ, even though I was very lean। ହେଲେ ବି ୱେଟ୍, ଆହୁରି ୱେଟ୍ କମେଇର, ଆହୁରି ୱେଟ୍ କମେଇର ଅଛି। ସେଇଟା ବହୁତ ଖରାପ, because ଆପଣ ସେଇଥିରେ ମସଲ୍ ଲସ୍ କରିଦିଅନ୍ତି, ଆପଣଙ୍କ ହେଲ୍ଥ ଇମ୍ପାକ୍ଟ ହୁଏ, ବଡି ପୁରା ୱିକ୍ ହେଇଯାଏ। ସେଇଟା ଜମା ବି I would not recommend. Rather run after healthy lifestyle. ଆପଣଙ୍କ ବ୍ଲଡ଼ ପ୍ୟାରାମିଟର ସବୁ ଠିକ୍ ରହିବା ଦରକାର, ଥାଇରଏଡ଼ ନ ହଉ, PCOS ନ ହଉ କି high cholesterol, high BP, diabetes, ଏଇଟା ସବୁ ଲାଇଫଷ୍ଟାଇଲ୍ ଡିସଅର୍ଡର୍ସ। ସେଇ ସବୁ ନ ହଉ, କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ରହିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା କି ଏଇ ଯେଉଁ ଜିନିଷଟା ଆମେ କହିଲେ, ତ ୟାକୁ ଛାଡ଼ିକି ଆମେ ଯଦି କହୁଛେ କି ଆମେ ନିଜେ ୱେଟ୍ ଗେନ୍ ଆମର ହେଉଛି, ତ ବହୁତ ସାରା ଡିଜିଜ୍ ଆମକୁ ଆସେ। ତ ସେ ଡାଇବେଟିସ୍ ଆସୁ କି ଥାଇରଏଡ଼୍ ଆସୁ କିମ୍ବା କିଛି ଲେଡ଼ିଜ୍ଙ୍କର ଗାଇନିଂ ପ୍ରୋବ୍ଲେମ୍ ହଉ, ତ ଏଇ ବିଷୟରେ ଆମେ ଯଦି ଚାହିଁବା କି ଆମେ ଯେତେବେଳେ ଏସବୁ ଡିଜିଜ୍ ଆମକୁ ହେଉଛି, ତ ସେତେବେଳେ ତା ପୂର୍ବରୁ ଆମେ ନିଜେ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇପାରୁନେ। ତ ସେଇଟା ଆମେ ଜାଣିବା ପାଇଁ ଚାହିଁବା କି ଯେତେବେଳେ ଆମକୁ ଡିଜିଜ୍ କିଛି ବି ଆସୁଛି, ତ ସେତେବେଳେ ଆମକୁ ତା ପୂର୍ବରୁ କେତେ ପ୍ରିପେୟାର ହେବାର ଅଛି, ଯାହାକି ଆମକୁ ସେତିକି ବଡ଼ିକୁ ନିଜର ମେଣ୍ଟେନ୍ କରିବାର ଅଛି ଆଣ୍ଡ ଆମକୁ ସେମିତି କିଛି ଡିଜିଜ୍ ନ ଆସୁ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, diseases, there are two types actually. ଗୋଟେ ହୁଏ କ୍ଲିନିକାଲ, ଆଉ ଗୋଟେ ହେଲା ଆପଣଙ୍କ ଲାଇଫଷ୍ଟାଇଲ୍ ଇଣ୍ଡ୍ୟୁସ୍ ଡିଜିଜେସ୍। ଯଦି ବି କିଛି କ୍ଲିନିକାଲ ଡିଜିଜେସ୍ ଅଛି, ସେଥିରେ medical help is definitely required. କିନ୍ତୁ ଆଜିକାଲି ଖାଲି ମେଡ଼ିକାଲ ହେଲ୍ପରୁ କିଛି ହେବନି। ଆପଣ ନିଜର ଲାଇଫଷ୍ଟାଇଲ୍ ଉପରେ କାମ କରିଲେ ହିଁ ସେ ମେଡ଼ିସିନ୍ସଟା କାମ କରିବ। ଆଜି ଯଦି ମୋତେ ଡାଇବେଟିସ୍ ଅଛି, ମୁଁ ମେଡ଼ିସିନ୍ସ ନେଇକି ଡାଇବେଟିସ୍ଟା କଣ୍ଟ୍ରୋଲ୍ କରିଦେବି, ହେବନି। କାହିଁକି ଆପଣ ଯଦି ମେଡ଼ିସିନ୍ସ ନେଉଛନ୍ତି, ଏଇଠି ଅଧିକ ଅଧିକ ଖାଉଛନ୍ତି ବି କି ଆକ୍ଟିଭ୍ ନାହାନ୍ତି, ତାହେଲେ ସେଇଟା କେବେ ବି କଣ୍ଟ୍ରୋଲ୍ ହେଇପାରିବନି। So both are inter related ନା। ସେକେଣ୍ଡ ହେଲା ମେଣ୍ଟାଲି ପ୍ରିପେୟାର ହେବାଟା। You don't have to be mentally prepared to cure the disease. You have to be mentally prepared to prevent the disease. ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ you have to work upon your lifestyle, because ଏଟା in fact in today's generation it is even more important. ଏବେ ଏତେ ଟେକ୍ନୋଲୋଜି ହେଇଗଲାନି, ଲୋକମାନେ ଦିନସାରା ଘରେ ବସିକିରି ଲ୍ୟାପଟପ୍ରେ କାମ କରୁଛନ୍ତି, କିଛି ମୁଭମେଣ୍ଟ ନାହିଁ, ହାର୍ଡ଼ଲି 1000 2000 steps ଥିବ। ଖାଇବା ବି ଆପଣ ଗୋଟେ ଟ୍ୟାପ୍ରେ ଆପଣଙ୍କ ସ୍ୱିଗି ଜୋମାଟୋରୁ ଖାଇବା ଘରକୁ ପଳେଇ ଆସୁଛି। ତ କିଛି କରିବାକୁ ହିଁ ପଡ଼େନି ନା। ଆଉ ଆମର ଆନସେଷ୍ଟର୍ସ କେମିତି ଥିଲେ? ତାଙ୍କୁ କେତେ କେତେ ବାଟ ଚାଲିକି ଯିବାକୁ ପଡ଼ୁଥିଲା, କେତେ ସବୁ ମାନେ ଏଗ୍ରିକଲଚର, ଚାଷୀ, ସେ ସବୁ କରିକି ଖାଇବା ହେଉଥିଲା, ରୋଷେଇ ହେଉଥିଲା। ତ ତାଙ୍କର ଲାଇଫଷ୍ଟାଇଲ୍ ବହୁତ ଆକ୍ଟିଭ୍ ଥିଲା। ତ ମେ ବି ସେଇ ଟାଇମ୍ରେ ଏତେ ଡିଜିଜେସ୍ ବି ନଥିଲେ ଆଣ୍ଡ ଖାଇବା ବି ବହୁତ ପିଓର ଥିଲା, ଏତେ ସବୁ ମିକ୍ସ ନଥିଲା। ମାନେ ଆଜିକାଲି ଯେମିତି ବହୁତ କଣ୍ଟାମିନେଟ୍ ବି ହେଇଯାଉଛି ଖାଇବା, ସବୁ କେତେ କେତେ ଜିନିଷ ମିଶିକି ଥାଏ, ସେଇଟା ବି ନଥିଲା। ତ ଏବେ ଆମକୁ ସେଇଥିପାଇଁ ବେଶୀ ପ୍ରିକସନ୍ସ ନେବାକୁ ଦରକାର ପ୍ରିଭେଣ୍ଟ କରିବା ପାଇଁ, ଡିଜିଜେସ୍ ପ୍ରିଭେଣ୍ଟ କରିବା ପାଇଁ। And definitely good quality food, under calorie maintain କରିବା, ନିଜକୁ ଆକ୍ଟିଭ୍ ରଖିବା, ହ୍ୟାଭିଂ ଇନଫ୍ ଅଫ୍ ୱାଟର୍ ବହୁତ ହି ଦରକାର।
ପ୍ଲସ୍ ଷ୍ଟ୍ରେସ୍ ଯେତେ କମ୍, ଷ୍ଟ୍ରେସ୍ ତ ନିଜ ହାତରେ ବି ନଥାଏ ବେଳେବେଳେ, ବଟ୍ ଦେର୍ ଆର୍ ୱେଜ୍ କି ଆପଣ ନିଜ ଷ୍ଟ୍ରେସ୍କୁ ବି ହ୍ୟାଣ୍ଡେଲ୍ କରିପାରିବେ। ଆପଣ ୟୋଗା କରିପାରିବେ କି ବହୁତ ଯାହାକୁ ପଢ଼ିବା ଭଲ ଲାଗେ, ସେ ହାଫ୍ ଏନ୍ ଆୱାର କି ୱାନ୍ ଆୱାର ଟାଇମ୍ ବାହାର କରିକି କିଛି ବି ବୁକ୍ସ ପଢ଼ନ୍ତୁ କି ନର୍ମାଲି ନେଚର୍ରେ ଯେମିତି ଆପଣ ବାହାର ଓପେନ୍ ଏୟାରରେ ଯାଆନ୍ତି, ସେଇଥିରେ ବି ଷ୍ଟ୍ରେସ୍ ରିଲିଜ୍ ହୁଏ। Even a cup of coffee can also release your stress. ମୁଁ ଦିନ ସାରା ବସିକି କାମ କରିଛି, ବଟ୍ ମୁଁ ହାଫ୍ ଏନ୍ ଆୱାର ଟାଇମ୍ ବାହାର କରିକି ଟିକେ ଓପେନ୍ ଏୟାରରେ ଆସିଲି, ଗୋଟେ cup of coffee, even that can release your stress. ତ it is very important that you work to prevent the diseases, and prevent କରିବା ପାଇଁ ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ମ୍ୟାଟର୍ କରେ। Your entire body, your mind is controlled by what you are doing.
Madam, ଆଜିକାଲି ଆମେ ଯେତେବେଳେ ଦେଖିବା ପାଇଁ ପାଉଛେ କି ବଏଜ୍ ମାନେ ତ ନିଜ ବଡ଼ିକୁ ମେଣ୍ଟେନ୍ କରିବା ପାଇଁ ଜିମ୍କୁ ଯାଉଛନ୍ତି, ବଟ୍ ଆମେ ଯେତେବେଳେ ଗର୍ଲସମାନଙ୍କ କଥା ଦେଖୁଛେ, ସେମାନେ ନିଜ ସିଡ୍ୟୁଲ୍ ଭିତରୁ ତ ସେମାନେ ଆମେ ଏଇଟା ବି ଦେଖୁଛେ କି ଅନଲାଇନ୍ ଥ୍ରୋରୁ ମଧ୍ୟ ୟୋଗା ଟ୍ରେନିଂ ଦିଆଯାଉଛି କି ବହୁତ ପ୍ରକାର ଆମେ ବଡ଼ି ମେଣ୍ଟେନ୍ କରିବା ପାଇଁ ଟ୍ରେନିଂ ଦିଆଯାଉଛି। ବଟ୍ ସେଇ ସବୁକୁ ଆମେ ବେସିକାଲି ଫୋକସ୍ କରିବା ଦରକାର କି ନାଇଁ? ଆମେ ବଏଜ୍ ମାନେ ଯେମିତି ଯାଉଛନ୍ତି ଜିମ୍କୁ, ତ ଗର୍ଲସ ମାନେ ବି ସେମିତି ଆଜି ବେସିକାଲି ବି ଦେଖାଯାଉଛି କି ସେମାନେ ବି ବହୁତ ସାରା ଜିମ୍ ସେଣ୍ଟରକୁ ମଧ୍ୟ ଯାଉଛନ୍ତି। ତ ଆମେ ଜିମ୍ ସେଣ୍ଟରକୁ ଯାଇକି ଯେଉଁ ଜିନିଷଟା ଶିଖିପାରିବା, ଯେଉଁ ୱାର୍କଆଉଟ୍ଟା ଆମେ କରିପାରିବା, ତ ସେଇଟା ଅନଲାଇନ୍ ଥ୍ରୋରୁ ମଧ୍ୟ କରିପାରିବା କି?
ମୋର ଏକ୍ଜାମ୍ପଲ୍ ନେଇଯାଆନ୍ତୁ, ମୁଁ ତ ସବୁ ଅନଲାଇନ୍ ଶିଖିଛି। ତ ଏମିତି ନୁହେଁ କି ଶିଖିପାରିବେନି। ଅନଲାଇନ୍ ମୋଡ଼୍ରେ ବି ଆପଣ ଶିଖି ବି ପାରିବେ, କରି ବି ପାରିବେ। ଟ୍ରେନର୍ ଥିଲେ ବି କରିପାରିବେ, ଟ୍ରେନର୍ ନଥିଲେ ବି କରିପାରିବେ। But yes, gym is not a place ଯେଉଁଠିକି ଖାଲି ବଏଜ୍ ଯାଇପାରିବେ। ଏଇଠି ଏମିତି କେଉଁଠି ବି ଲେଖା ହେଇନି ଓନ୍ଲି ଫର୍ ବଏଜ୍। ତ ୱିମେନ୍ ସେଇ କନଫିଡେନ୍ସ ଥିବା ଦରକାର କି ଆପଣ ଯିବେ, କରିବେ। କି ମୁଁ ବି ଯେତେବେଳେ ଫର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ବି ଟିକେ ଲାଗୁଥିଲା କି ହଁ, ମୁଁ ଫର୍ଷ୍ଟ ଟାଇମ୍ ଆସିଛି। କୌଣସି ଜାଗାରେ ଆପଣ ଅଫିସ୍ ବି ଯାଆନ୍ତି, ଫର୍ଷ୍ଟ ଟାଇମ୍ ଗଲେ ଗୋଟେ ଭିତରେ ଲାଗେ କି ହଁ, ମୁଁ ଫର୍ଷ୍ଟ ଟାଇମ୍ ଆସିଛି। ସେମିତି ଜିମ୍ରେ ବି ଲାଗେ। 2 ଦିନ 3 ଦିନ ପରେ ସେଇଟା ନର୍ମାଲ୍ ହେଇଯିବ। ବଟ୍ ସେ ମେଣ୍ଟାଲ୍ ବ୍ୟାରିୟରଟା ଥରେ ବ୍ରେକ୍ କରିବା ଦରକାର। ଆପଣ ଗଲେ ହିଁ ଜାଣିବେ that that's a different kind of feeling, ଯେଉଁଟାକି ମେଣ୍ଟାଲି ଆପଣଙ୍କୁ, ଇନଫ୍ୟାକ୍ଟ ଏଇଟା ଷ୍ଟଡ଼ିଜ୍ରେ ବି ଅଛି କି ଆପଣ ଯଦି ୱାର୍କଆଉଟ୍ କରନ୍ତି, it releases some good hormones in your body. ସେଇଟା ଆପଣଙ୍କୁ ମେଣ୍ଟାଲି ବି ବହୁତ ଷ୍ଟ୍ରଙ୍ଗ କରେ। ତ ଅନଲାଇନ୍ ହଉ, ଅଫଲାଇନ୍ ହଉ, ଘରେ ହଉ, ଜିମ୍ରେ ହଉ, ଆରାମସେ କରିପାରିବେ women, and there is no training ଯେଉଁଟାକି ମେନ୍ ମାନଙ୍କ ପାଇଁ ଅଲଗା ଆଉ ୱିମେନ୍ ମାନଙ୍କ ପାଇଁ ଅଲଗା ଥାଏ। Both can do everything.
Madam, power lifting ପାଇଁକି ତ ଆମେ ଯଦି ଚାହିଁବା କି ଆମକୁ ବେସିକାଲି କ'ଣ କରିବା ପାଇଁ ପଡ଼େ?
ପାୱାର ଲିଫ୍ଟିଂରେ ତିନିଟା ମୁଭମେଣ୍ଟ ବହୁତ ବେସିକ୍ ଆଣ୍ଡ ମ୍ୟାଣ୍ଡେଟରୀ ଥାଏ, which is SBD ଆମେ କହୁ, squats, bench press and deadlift. ତ ସେଇ ଟ୍ରେନିଂ ପାଇଁ ଅବଭିୟସଲି ଏଇ ତିନିଟା ଟ୍ରେନିଂ ତ ସ୍ପେସିଫିକ୍ ଟ୍ରେନିଂ ଆପଣଙ୍କୁ କରିବାକୁ ହିଁ ପଡ଼ିବ, ବଟ୍ ତା ସାଙ୍ଗରେ ବହୁତ ଆକ୍ସେସରିଜ୍ ମୁଭମେଣ୍ଟ ବି କରିବାକୁ ପଡ଼େ, ଅଦର ଥିଙ୍ଗସ୍, ସୋ that ଆପଣଙ୍କ ପୁରା ଏଣ୍ଟାୟାର ବଡ଼ିର different different sets of group of muscles ଥାଏ, ସବୁଟାକୁ ହିଁ ଷ୍ଟ୍ରଙ୍ଗ କରିବାକୁ ହିଁ ପଡ଼ିବ। ତ ଆପଣଙ୍କ ବାଇସେପ୍ସ ବି ଟ୍ରେନ୍ କରିବାର ଅଛି, ସୋଲ୍ଡର ବି ଟ୍ରେନ୍ କରିବାର ଅଛି, ଲେଗ୍ସ ବି ଟ୍ରେନ୍ କରିବାର ଅଛି। Every muscles has to be trained equally. ସବୁ ମସଲ୍ସ ଉପରେ ଆମେ କାମ କରିଲେ ହିଁ ସେଇ ବାକି ସବୁ ମସଲ୍ସ ସପୋର୍ଟ କରିବ to get these three movements correctly. And yes, ତାର ବହୁତ ପ୍ରୋଗ୍ରାମିଂ ଥାଏ। ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କର ଡିଫରେଣ୍ଟ ହିଷ୍ଟ୍ରି ଥାଏ, ଏକ୍ସପିରିଏନ୍ସ ଥାଏ ୱାର୍କ ଲିଫ୍ଟିଂର। ସେ ଏକ୍ସପିରିଏନ୍ସକୁ ଦେଖିକରି, ତାଙ୍କର ଇଞ୍ଜୁରି ଯଦି କିଛି ଅଛି, ସେଇ ମାନେ ହିଷ୍ଟ୍ରି ଦେଖିକରି ତାଙ୍କର ଟ୍ରେନିଂ ପ୍ଲାନ୍ଟା ସେମିତି ବନାଯାଏ। ଆଣ୍ଡ ତାଙ୍କର ସେଡ୍ୟୁଲ୍ଟା ବି ଦେଖିକି, କିଏ ଅଛନ୍ତି 2 ଘଣ୍ଟା ଦେଇପାରନ୍ତି, କେତେ ଜଣ ଅଛନ୍ତି 45 ମିନିଟ୍ସ ଦେଇପାରନ୍ତି, ତାଙ୍କର ସେଡ୍ୟୁଲ୍କୁ ଦେଖିକି ତାଙ୍କର ଟ୍ରେନିଂ ମଡ୍ୟୁଲ୍ଟା ପୁରା ତିଆରି କରାଯାଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଏତେ ସାରା ଟାଇମ୍ କଥା ହେଲେ ଏବଂ ଆମକୁ ନିଜ ବଡ଼ିକୁ ମେଣ୍ଟେନ୍ କରିବା ପାଇଁକି ହେଲେ, ନିଜ ୱେଟ୍ ଲସ୍ କରିବା ପାଇଁ ହେଲେ, ଆମେ ନିଜ ସୁସ୍ଥ ଜୀବନ ଯାପନ କରିବା ପାଇଁ ହେଲେ ତ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ମ୍ୟାଡ଼ାମ୍ ଆମକୁ ସବୁ ପ୍ରକାର ଟିପ୍ସ ମଧ୍ୟ ଦେଉଥିଲେ ଏବଂ ମ୍ୟାଡ଼ାମଙ୍କ ଜର୍ଣ୍ଣି ମଧ୍ୟ କେମିତି ଥିଲା, ସେଇ ସବୁ ବିଷୟରେ ଆମେ ଶୁଣୁଥିଲେ। ମ୍ୟାଡ଼ାମଙ୍କର ଏଇ ବିଜି ସିଡ୍ୟୁଲ୍ ଭିତରୁ ଆମେ କିଛି ଟାଇମ୍ ବାହାର କରିକି ମ୍ୟାଡ଼ାମଙ୍କ ସାଙ୍ଗରେ କିଛି ସାରା କଥାବାର୍ତ୍ତା ହେଲେ। ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. In fact, it was my pleasure. ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେବାକୁ। Thank you.
Bhubaneswar video journalist ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।